Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର GK and GS କ୍ଲାସ୍କୁ ଡିସ୍କସନ୍ କରିବା, ଥିଓରି କ୍ଲାସ୍କୁ। ତ ଯେଉଁଟାକି ତୁମମାନଙ୍କର ସିଲାବସ୍ରେ ରହିଛି, ତ ସେଇଟା କ'ଣ? Food, nutrition, health and disease, food, nutrition, health and disease. ତ ତାର ଥିଓରି କ୍ଲାସ୍ କରିବା, ପ୍ଲସ୍ MCQକୁ ବି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଥିଓରି କ୍ଲାସ୍ ଦେଖିନେବା, କାହିଁକିନା ଥିଓରି କ୍ଲାସ୍ ଆମେ ଯଦି ଜାଣିଥିବା ଥିଓରିଟା, ତ MCQ ସେ ଯାହା ବି ଆସିବ ଆମେ କରିପାରିବା। ତ ଫାର୍ଷ୍ଟ ଆମେ ଦେଖିବା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ କହିଲେ ଆମର କ'ଣ ବୁଝନ୍ତି ଓଡ଼ିଆରେ? ପୋଷଣ। ନ୍ୟୁଟ୍ରିସନ୍ କହିଲେ କ'ଣ ବୁଝିଥାନ୍ତି ଆମର? ପୋଷଣ। ତ ଆମର ଜାଣିଛ ନା, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜରରେ ବା ଅଙ୍ଗନବାଡ଼ି ଯେଉଁ ତୁମମାନଙ୍କର ୱାର୍କର ମାନେ ରହିଲେ, ସେମାନଙ୍କର ଗୋଟେ ଆପ୍ ଅଛି, ପୋଷଣ ଟ୍ରାକର। କ'ଣ ଅଛି? ପୋଷଣ ଟ୍ରାକର ଅଛି। କ'ଣ ଅଛି? ପୋଷଣ ଟ୍ରାକର। ଯେଉଁଥିରେ କି ତୁମମାନଙ୍କର ସେ ଯେଉଁ ପୋଷଣ ଟ୍ରାକରରେ ପିଲାମାନଙ୍କର ଏଜ୍, ପିଲାମାନଙ୍କର ଗ୍ରୋଥ୍, ପିଲାମାନଙ୍କର ବାପା ନାଁ, ପିଲାମାନଙ୍କର ଆଧାର ଫାଧାର ସବୁ ରହିଥାଏ। ତ ସେଇଟା ହେଉଛି ପୋଷଣ। ସେଥିପାଇଁ ନ୍ୟୁଟ୍ରିସନ୍ ବା ଏଇ ଯେଉଁ ତୁମମାନଙ୍କର ଯେଉଁ ସବଜେକ୍ଟଟା ରହିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଙ୍ଗନବାଡ଼ି ସୁପରଭାଇଜରର। ଖାସ କରି ବେସିକାଲି ତୁମମାନଙ୍କର ଏଇ ଚାପ୍ଟର ଉପରୁ ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 80 ମାର୍କ ଯେଉଁ ରହିଛି GK ଆଉ GSର, ମାନେ 50 ପାଖାପାଖି କ୍ୱେଶ୍ଚିନ୍ ଆସିଯିବ ୟାରି ଉପରୁ। କେବଳ ଏଇ ଚାପ୍ଟର ଉପରୁ ତୁମମାନଙ୍କର 50 ପାଖାପାଖି କ୍ୱେଶ୍ଚିନ୍ ଆସିଯିବ। ଆଉ ତୁମମାନଙ୍କର ବି କିଛି ରହିଛି, ତାକୁ ବି MCQ ମୁଁ ଏଠି ତୁମମାନଙ୍କର ପ୍ରୋଭାଇଡ଼ କରିଦେବି। କିଛି ବି ମାନେ ଓରି ହେବା ଆବଶ୍ୟକ ନାହିଁ। ମୁଁ କହିଛି ନା, ଅଙ୍ଗନବାଡ଼ି ସୁପରଭାଇଜର ଗୋଟେ ମାନେ ସିଟ୍ ବା ଗୋଟେ ତୁମମାନଙ୍କର ଯେଉଁ ସିଟ୍ ତୁମମାନଙ୍କର, ବୁଝିପାରୁଛ? ତ ପ୍ରଥମେ ଆମେ ଦେଖିବା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ମିନ୍ସ ହେଉଛି ପୋଷଣ, ଯେଉଁଟାକି ଆମ ବଡ଼ିକି ଯେଉଁଟା ପୋଷିଥାଏ, ମିନ୍ସ ଆମ ବଡ଼ିର ଗ୍ରୋଥ୍ କରିଥାଏ, ଆମ ବଡ଼ିର ହେଉଛି ଆମ ବଡ଼ିକୁ ପ୍ରୋଟିନ୍ ଯୋଗାଇଥାଏ, ଆମ ବଡ଼ିକୁ ଶକ୍ତି ଦେଇଥାଏ। ତ ସେଇଟା ହେଉଛି ଆମର ନ୍ୟୁଟ୍ରିସନ୍ ବୋଲି କହିଥାନ୍ତି। ତ ନ୍ୟୁଟ୍ରିସନ୍ର ଆମର କିଛି କ୍ୱେଶ୍ଚିନ୍ ଆସିନଥାଏ, ଖାଲି ପଚାରିଥାଏ ତା ଡେଫିନେସନ୍ଟା। ତ ସେଇଟା କାହାକୁ କହିଥାନ୍ତି? The process by which body obtains and use these nutrients is called nutrition. ସେ ଯେଉଁ ନ୍ୟୁଟ୍ରିଏଣ୍ଟଟାକୁ ଆମର ଆଣିଥାଏ ବା ଆମ ବଡ଼ିରେ ଯେଉଁ ନୁରିସମେଣ୍ଟ ହେଇଥାଏ, ବଡ଼ିରେ ଯେଉଁ ନୁରିସମେଣ୍ଟ ହେଇଥାଏ, ଯଦି ଆମ ବଡ଼ିରେ ନୁରିସମେଣ୍ଟ ନ ହେବ, ଯେଉଁ କିଛି ପିଲା ଦେଖିବ ସେମାନଙ୍କର ଖାଦ୍ୟ ଅଭାବ ଥିବ ବା ପ୍ରୋଟିନ୍ ଅଭାବ ଥିବ। ପ୍ରୋଟିନ୍ ଅଭାବରୁ ସେମାନେ କ'ଣ ହେଇଥିବେ? ସେମାନଙ୍କର ଯେଉଁ ଆମେ ଜାଣିଛନ୍ତି, ପ୍ରୋଟିନ୍ ଅଭାବରୁ ଆମର କି ରୋଗ ହୋଇଥାଏ? କ୍ୱାସିଓରକର ହେଇଥାଏ ଆଉ ମାରାସ୍ମସ୍ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ୱାସିଓରକର ହେଇଥାଏ ଆଉ ମାରାସ୍ମସ୍ ହେଇଥାଏ। ତ ସେଇଟା ତ କିଛି ପିଲାଙ୍କର ଦେଖିବ ପେଟ ଆଗକୁ ବାହାରି ପଡ଼ିଥିବ, କିଛି ପିଲାଙ୍କର ହାତ ସରୁ ହେଇଯାଇଥିବ, କିଛି ପିଲାଙ୍କର ଓଜନରେ ଗ୍ରୋଥ୍ ହୋଇନଥିବ, କିଛି ପିଲାଙ୍କର ହାଇଟ୍ରେ ଗ୍ରୋଥ୍ ହେଉନଥିବ, ବୁଝିପାରୁଛ? ତାକୁ ଆମର ବଡ଼ିକୁ ସେମାନେ ନ୍ୟୁଟ୍ରିସନ୍ ଠିକ୍ସେ ମିଳୁନି, ତାଙ୍କ ବଡ଼ିକୁ ନ୍ୟୁଟ୍ରିସନ୍ ଠିକ୍ସେ ମିଳୁନି, ସେମାନେ ନର୍ମାଲ ନୁହନ୍ତି, ସେମାନେ ହେଉଛନ୍ତି ଆବନର୍ମାଲ ପିଲା, ବୁଝିପାରିଲ? ସେମାନେ କେଉଁଥିରେ ଯିବେ? ଆବନର୍ମାଲରେ। ନେକ୍ସଟ ଯଦି ଦେଖିବା ଆମର ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ଆମର ଭେରିୟସ୍ କମ୍ପୋନେଣ୍ଟସକୁ ନେଇକି, ଫୁଡ଼ର କମ୍ପୋନେଣ୍ଟକୁ ନେଇକି ଗଠିତ, ଯେଉଁଥିରେ କି ଆମର କାର୍ବୋହାଇଡ୍ରେଟ୍ ରହିଲା, ଫ୍ୟାଟ୍ ରହିଲା। ତୁମେ ଜାଣିଛ ପୃଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏଗୁଡ଼ା ସବୁ ଜାଣିଛ। Carbohydrate, fats, protein, minerals, vitamins, water and roughage. ତ ଫାର୍ଷ୍ଟ ଆମେ କାର୍ବୋହାଇଡ୍ରେଟ୍ କଥା ଜାଣିବା। ତ କାର୍ବୋହାଇଡ୍ରେଟ୍ ଆମର କେଉଁଥିରୁ ମିଳିଥାଏ ଆମକୁ ଅଧିକା କାର୍ବୋହାଇଡ୍ରେଟ୍? ପଖାଳରୁ ମିଳିଥାଏ। ଆଉ ଆମ ବଡି ପାଇଁ ନା କାର୍ବୋହାଇଡ୍ରେଟ୍ 0 ପଏଣ୍ଟ ସମଥିଙ୍ଗ ପରସେଣ୍ଟ ଗୋଟେ, 0.02% କି 0.03% ଦରକାର। ବଟ୍ ଆମେ ଆମ ବଡ଼ିକୁ କାର୍ବୋହାଇଡ୍ରେଟ୍ ବହୁତ ଅଧିକା ମାତ୍ରାରେ ଦେଇଥାନ୍ତି। ବଟ୍ ପ୍ରୋଟିନ୍ ଆମ ବଡି ପାଇଁ ନା ପୁରା ଅଧା ଦରକାର, ପୁରା ଅଧା, ବୁଝିପାରୁଛ ନା? ଆମର 1 ଗ୍ରାମ କାର୍ବୋହାଇଡ୍ରେଟ୍ରୁ କ୍ୱେଶ୍ଚିନ୍ ଆସିଥାଏ, 1 gram carbohydrate is equal to 17 kilo joule energy. ପଚାରି ଦେଇଯାଇଥାଏ, 1 gram carbohydrate is equal to dash kilo joule of energy. ତ 1 gram carbohydrate is equal to 17 kilo joule of energy. Next question ଆସିଥାଏ, ଆମର କାର୍ବୋହାଇଡ୍ରେଟ୍ କେଉଁ ଗୁଡ଼ାକୁ ନେଇକି ଗଠିତ ହେଇଥାଏ? କାର୍ବୋହାଇଡ୍ରେଟ୍ ଆମର କାହାକୁ କାହାକୁ ନେଇକି ଗଠିତ? କାର୍ବନକୁ ନେଇକି ଗଠିତ, ଅକ୍ସିଜେନକୁ ନେଇକି ଗଠିତ ଆଉ ହାଇଡ୍ରୋଜେନକୁ ନେଇକି ଗଠିତ ହେଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍ କାର୍ବୋହାଇଡ୍ରେଟ୍ର। ଥାର୍ଡ଼ କ୍ୱେଶ୍ଚିନ୍ ଆମର କ'ଣ? କାର୍ବୋହାଇଡ୍ରେଟ୍ ପୁଣି କେତେ ପ୍ରକାର? ଥାର୍ଡ଼ କ୍ୱେଶ୍ଚିନ୍ ଆମର କ'ଣ ପଚାରିଥାଏ? କାର୍ବୋହାଇଡ୍ରେଟ୍ କେତେ ପ୍ରକାର? କାର୍ବୋହାଇଡ୍ରେଟ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ମନୋସାକାରାଇଡ୍, ଗୋଟେ ଡାଇସାକାରାଇଡ୍, ଗୋଟେ ପଲିସାକାରାଇଡ୍। କ'ଣ? ମନୋସାକାରାଇଡ୍, ଡାଇସାକାରାଇଡ୍, ପଲିସାକାରାଇଡ୍। ତ ଆମର ମନୋସାକାରାଇଡ୍, ଏଇଟା ହେଉଛି ଥାର୍ଡ଼ କ୍ୱେଶ୍ଚିନ୍। ତାପରେ ଫୋର୍ଥ କ୍ୱେଶ୍ଚିନ୍ ପଚାରିବ, ମନୋସାକାରାଇଡ୍ରେ which among the following is not belong to the monosaccharide ବା ମନୋସାକାରାଇଡ୍ ଭିତରେ କେଉଁଟା ଯିବନି? ଅପସନ୍ ଦେଇଥିବ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍, ଲାକ୍ଟୋଜ୍। ତାହେଲେ ଆନ୍ସର୍ କ'ଣ ହେଇଯିବ? ଲାକ୍ଟୋଜ୍। ଲାକ୍ଟୋଜ୍ଟା ଆମର ହେବନି, କାହିଁକିନା ଲାକ୍ଟୋଜ୍ଟା ଆମର ଡାଇସାକାରାଇଡ୍ରେ ରହିବ। ମନୋସାକାରାଇଡ୍ରେ ଆମର ଗ୍ଲୁକୋଜ୍ ରହିବ, ଫ୍ରୁକ୍ଟୋଜ୍ ରହିବ, ଗାଲାକ୍ଟୋଜ୍ ରହିବ। ତ ମନୋସାକାରାଇଡ୍ରେ ଆମର ଯେଉଁ ଗ୍ଲୁକୋଜ୍ଟା ଯେଉଁ ରହିଲା, ଆମର ଯେଉଁ ଚିନି, ତ ସେଟା ଟିକେ ଆମକୁ ଅଧିକା ମିଠା ଲାଗିଥାଏ, ମିଠା ଅଧିକା ଲାଗିଥାଏ। ଗ୍ଲୁକୋଜ୍ ତ ମାନେ ଖାଇଛ, ଅଧିକା ମିଠା ଲାଗିଥାଏ। ବଟ୍ ଡାଇସାକାରାଇଡ୍ରେ ତାଠୁ ମିଠାଟା କମ୍ ଲାଗିଥାଏ, ତାଠୁ ମିଠାଟା ତୁମମାନଙ୍କର କମ୍ ଲାଗିଥାଏ। ସେଠି କ'ଣ ହେଇଥାଏ ନା ଡାଇସାକାରାଇଡ୍ରେ disaccharide consist of two unit of monosaccharide. ଦୁଇଟା ମନୋସାକାରାଇଡ୍ ମିଶିଲା ବେଳକୁ ସେଠି ମାନେ ଡାଇସାକାରାଇଡ୍ଟା ହେଉଛି। ଯେମିତିକି ତୁମର ସୁକ୍ରୋଜ୍, ଲାକ୍ଟୋଜ୍, ମାଲ୍ଟୋଜ୍। ତ ଯେଉଁ ଲାକ୍ଟୋଜ୍ ତୁମମାନେ ଖାଇଛ, ଖାଇଛ ନା ଖାଇନ? ଲାକ୍ଟୋଜ୍ ଖାଇଛ?
ତ ତାଠୁ ଟିକେ ଗ୍ଲୁକୋଜ୍ ଠାରୁ ଅଳ୍ପ ମିଠା ଲାଗିଥାଏ। ତାପରେ ସେଭଳିଆ ପଲିସାକାରାଇଡ୍। ପଲିସାକାରାଇଡ୍ରେ ଆମର କିଏ ରହିଲା? ପଲିସାକାରାଇଡ୍ ଆମର consist more than the units of ମାନେ ମନୋସାକାରାଇଡ୍। ମନୋସାକାରାଇଡ୍ ଯଦି ଦୁଇରୁ ଅଧିକ ୟୁନିଟ୍ଟା ରହିଲା, ସେଇଟା ହେଉଛି ଆମର କ'ଣ? ପଲିସାକାରାଇଡ୍ ବୋଲି କୁହାଯାଇଥାଏ। ପଲିସାକାରାଇଡ୍ରେ ଆମର କ'ଣ କ'ଣ ରହିଲା? ଗ୍ଲାଇକୋଜେନ୍, ଷ୍ଟାର୍ଚ, ସେଲୁଲୋଜ୍ ଏକ୍ସେଟ୍ରା। ତ ଷ୍ଟାର୍ଚ ତୁମମାନେ ଖାଇଛ, ଜାଣିପାରୁନ। ଷ୍ଟାର୍ଚ ଆମର କେଉଁଥିରେ ରହିଛି? ତୁମେ ଯେଉଁ ରୁଟି ଖାଇଲା ବେଳେ ଦେଖିବ, ତୁମେ ଟିକେ ରୁଟିକି ଚୋବେଇକି ଢୋକିଲା ବେଳେ ତୁମମାନଙ୍କୁ ରୁଟିଟା ଟିକେ ପାଟିକି ଦେଖିବ ମିଠା ମିଠା ଲାଗିଥାଏ। କ'ଣ ଲାଗିଥାଏ? ମିଠା ମିଠା ଲାଗିଥାଏ। ସେଇଥିରେ ଆମର କ'ଣ ରହିଛି? ଷ୍ଟାର୍ଚ ରହିଛି। କ'ଣ ରହିଛି ସେଇଥିରେ? ଷ୍ଟାର୍ଚ ରହିଛି। ସେଇଟା ଷ୍ଟାର୍ଚଟା କ'ଣ? ସେଇଟା କ'ଣ ଅଧିକା ମିଠା ଲାଗିଥାଏ? ଜଷ୍ଟ ଟିକେ ମିଠା ଲାଗିଥାଏ। ତ ସେଇଟା ହେଉଛି ଆମର ପଲିସାକାରାଇଡ୍ରେ ଗଲା। ତାପରେ ଆମର କ'ଣ ରହିଲା? ପ୍ରୋଟିନ୍ ରହିଲା। କ'ଣ ରହିଲା? ପ୍ରୋଟିନ୍, ଯେଉଁଟାକି ପୁଷ୍ଟିସାର ବୋଲି କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ପାର୍ଟ ହେଉଛି ଏଇଟା, ହେଉଛି ଆମ ବଡ଼ିକୁ ଯେଉଁଟାକି ତୁମମାନଙ୍କର ସବୁ ଦେଇଥାଏ। ପ୍ରୋଟିନ୍ ନଥିଲେ ଆମ ବଡ଼ିର ରୋଗ ଦେଖାହେବ, ଡିଜିଜ୍ ଦେଖାହେବ। ଡିଜିଜ୍ ପୁଣି ପଢ଼ିବା। ଡିଜିଜ୍ ଆମର କେଉଁ ଡିଜିଜ୍, ଏଇଟା କେଉଁ ପ୍ରକାର ଡିଜିଜ୍, ବ୍ୟାକ୍ଟେରିଆଲ ଡିଜିଜ୍ ନା ଭାଇରସ୍ ଦ୍ୱାରା ହେଇଥାଏ ଏଇଟା। ତ ଫେର ତା'ର ପ୍ରିଭେନ୍ସନ୍ ବି ଜାଣିବା, କ'ଣ କଲେ ହେବନି, ତ ସବୁ ଜାଣିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପ୍ରୋଟିନ୍ସର, ପ୍ରୋଟିନ୍କୁ ଆମର କାହା କାହାକୁ ନେଇ ଗଠିତ? ଆମର କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଆଉ ସଲଫରକୁ ନେଇ କ'ଣ ଗଠିତ? ଆମର ପ୍ରୋଟିନ୍ ଗଠିତ। ଏଟା ହେଉଛି ଆମର କ'ଣ କରିଥାଏ? ଆମ ବଡ଼ିକୁ ରିପେୟାର କରିଥାଏ। ଯେମିତିକି ମୁଁ କହିଥିଲି, ନ୍ୟୁଟ୍ରିସନ୍ ଯେଉଁ ଆମର ଦେଇଥାଏ ଆମ ବଡ଼ିକି, ତ ବଡ଼ିର ଗ୍ରୋଥ୍ ହେଇଥାଏ, ବଡ଼ିର ଡେଭଲପମେଣ୍ଟ ହେଇଥାଏ, ବଡ଼ିର ମାନେ ବଡ଼ିକୁ ରିପେୟାର କରିଥାଏ ବା ବଡ଼ିକୁ ଆମର ମେଣ୍ଟେନ୍ କରିକି ପୁରା ଆମର ପ୍ରୋଟିନ୍ଟା ହିଁ ରଖିଥାଏ। ଯଦି ପ୍ରୋଟିନ୍ ଅଭାବ ହେବ, ଆମକୁ ବହୁତ ଗୁଡ଼ିଏ ରୋଗରେ ଯେଉଁ ସମ୍ମୁଖୀନ ହେବାକୁ ପଡ଼ିବ। ତ it is important part of ଆମର ଗ୍ରୋଥ୍। ତ ଆମର ଗ୍ରୋଥ୍, ଡେଭଲପମେଣ୍ଟ ଆଉ ବଡି ରିପେୟାର ବା ଟିସ୍ୟୁ ରିପେୟାର କରିବାରେ ଇଏ ହେଉଛି ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କିଏ? ପ୍ରୋଟିନ୍ କରିଥାଏ। ତ ପ୍ରୋଟିନ୍ର ୟୁନିଟ୍କୁ ଆମର କ'ଣ କହିଥାନ୍ତି? ବେସିକ୍ ୟୁନିଟ୍କୁ ତାର ଆମିନୋ ଏସିଡ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଆମିନୋ ଏସିଡ୍ ବୋଲି କହିଥାନ୍ତି। Proteins are made of basic units called amino acid. Next ଦେଖିବା ତାପରେ କ'ଣ ରହିଲା। ତାପରେ ଦେଖ, ଆମର ଯେଉଁ ପ୍ରୋଟିନ୍ ରହିଲା, ପ୍ରୋଟିନ୍ର ବେସିକ୍ ୟୁନିଟ୍ଟାକୁ ଆମେ କ'ଣ କହିଥାନ୍ତି? ଆମିନୋ ଏସିଡ୍। ତ ଆମିନୋ ଏସିଡ୍ ଫେର ଆମର କେତେଟା? 20ଟା ରହିଛି। ଆମର ଆମିନୋ ଏସିଡ୍ କେତେଟା ରହିଛି? 20ଟା ରହିଛି। ଆମର କିଛି ହେଉଛି ଆମ ବଡ଼ିରେ ସିନ୍ଥେସାଇଜ୍ ହେଇଯାଇଥାଏ, ଆଉ କିଛି ବଡ଼ିରେ ଆମର ସିନ୍ଥେସାଇଜ୍ ହେଇନଥାଏ, ଯେଉଁଟାକି ଆମର ନନ୍ ଏସେନ୍ସିଆଲ୍ ଆମିନୋ ଏସିଡ୍ ବୋଲି କହିଥାନ୍ତି। ତ ନନ୍ ଏସେନ୍ସିଆଲ୍ ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ କିଏ? ସିଏ ହେଉଛି ଆଲାନାଇନ୍। କିଏ? ଆଲାନାଇନ୍। ତ ଆଉ ଯେତିକି ରହିଲେ ହେଉଛି ଆମିନୋ ଏସିଡ୍, ସେଟା ଆମ ବଡ଼ିକୁ ସପ୍ଲିମେଣ୍ଟ ଯୋଗାଇଥାଏ। ସପ୍ଲିମେଣ୍ଟ ମିନ୍ସ ଫେର କ'ଣ ଆମ ବଡ଼ିକି ଯୋଗାଇଥାଏ? ତ ଏକ୍ସଟ୍ରା ସବୁ ଯୋଗାଇଥାଏ ଆମ ବଡ଼ିକୁ, ବୁଝିପାରୁଛ? ସପ୍ଲିମେଣ୍ଟ ମିନ୍ସ ତୁମମାନେ ଜାଣିଛ, ତୁମମାନେ ଏକ୍ଜାମ୍ରେ ଲେଖିଲା ବେଳେ ଏକ୍ଜାମ୍ ପେପର୍ ଯେଉଁ ଦେଇଥିବେ, ତାଠୁ ତୁମମାନେ ଯେଉଁ ଏକ୍ସଟ୍ରା ପେପରଟା ନେଇଥାଅ, ସେଟାକୁ ତୁମମାନେ ଆଡ଼ିସନାଲ୍ ପେପର ବୋଲି କହିଥାଏ। ଆଉ ସେଟାକୁ ଆମର କ'ଣ କହିଥାନ୍ତି? ସପ୍ଲିମେଣ୍ଟ। ତ ଏକ୍ସଟ୍ରାଟା ବଡ଼ିକୁ ଆମର ଯେଉଁ ଏକ୍ସଟ୍ରାଟା ଯୋଗାଇଥାଏ, ସେଇଟା ହେଉଛି କ'ଣ ଆମର ସପ୍ଲିମେଣ୍ଟ ବଡ଼ିକି ଦେଇଥାଏ କିଏ? ଆମର ଆମିନୋ ଏସିଡ୍ଟା। ନେକ୍ସଟ ଦେଖିବା ଆମର କ'ଣ ରହିଲା। ସେ ଯେଉଁ ଏସେନ୍ସିଆଲ୍ ଆମିନୋ ଏସିଡ୍ ରହିଲା, ତା ଭିତରେ ଆମର କିଏ କିଏ? ଆଇସୋଲ୍ୟୁସିନ୍ ହେଇଗଲେ, ମେଥିଓନାଇନ୍ ହେଇଗଲେ, ଭାଲାଇନ୍ ହେଇଗଲେ। ତାପରେ ପ୍ରୋଟିନ୍ଟା ଆମର କ'ଣ କରିଥାଏ? ଆମର ଯେଉଁ ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍ର ଆବସେନ୍ସରେ ବି ପ୍ରୋଟିନ୍ଟା ଆମର ଲିବରେଟ୍ ହେଇଥାଏ। ତାପରେ ଡ୍ୟୁ ଟୁ ମୁଁ କହିଲି ଡେଫିସିଏନ୍ସି ଅଫ୍ ପ୍ରୋଟିନ୍, ପ୍ରୋଟିନ୍ର ଅଭାବରୁ ପିଲାମାନଙ୍କୁ ଯେଉଁ ରୋଗ ଦେଖାଯାଇଥାଏ, ସେ ରୋଗ ଦୁଇଟା ନେମ୍ କ'ଣ ହେଉଛି ଆମର? ଗୋଟେ ହେଉଛି କ୍ୱାସିଅରକର, ଗୋଟେ ହେଉଛି ମାରାସ୍ମସ୍। ଗୋଟେ କ୍ୱାସିଅରକର ଆଉ ଗୋଟେ ହେଉଛି ମାରାସ୍ମସ୍। ଆମେ ପ୍ରୋଟିନ୍ କେଉଁ ଖାଦ୍ୟରୁ ସବୁ ପାଇଥାନ୍ତି? ପ୍ରୋଟିନ୍ ଆମେ ପାଇଥାନ୍ତି କେଉଁଠାରୁ? ଯେଉଁ କ୍ଷୀର ହେଇଗଲା, ଅଣ୍ଡା ହେଇଗଲା, milk, egg, meat, pulses means ଡାଲି ଜାତୀୟ ଖାଦ୍ୟ ଯେତିକି ରହିଲା ତୁମମାନଙ୍କର, ଆଉ ସୋୟାବିନ୍ ଏକ୍ସେଟ୍ରା। ଏଇଠୁ ଆମେ ଅଧିକା ପରିମାଣରେ ବା ଭରି ଭରିକି ଆମେ ପ୍ରୋଟିନ୍ ପାଇଥାନ୍ତି। ତାପରେ ନେକ୍ସଟ ଦେଖିବା ଫ୍ୟାଟ୍ସ। ଫ୍ୟାଟ୍ସ ଆମର କ'ଣ? ଫ୍ୟାଟ୍ସ ଆମର କ'ଣ କହିଲେ, ଆମେ କେଉଁଥିରେ ଅଧିକା ଫ୍ୟାଟ୍ ପାଇଥାନ୍ତି? ଆମର ହେଇଛି ଯେଉଁ କ୍ଷୀର ଜାତୀୟ ଦ୍ରବ୍ୟ, ଯେମିତିକି ବଟର୍ ହେଇଗଲା, ଘି ହେଇଗଲା, ଲହୁଣୀ, ଘିଅ, ଆଉ ତୁମମାନଙ୍କର ଯେଉଁ କୁକିଂ ଅଏଲ୍ ତୁମମାନେ ଯେଉଁ ୟୁଜ୍ କରୁଛ, ଅଧିକା ତେଲ ୟୁଜ୍ କଲେ ତୁମମାନଙ୍କର ଫ୍ୟାଟ୍ସ ବଢ଼ିବ। ଫ୍ୟାଟ୍ସ ବଢ଼ିବାଟା ମାନେ ଫ୍ୟାଟ୍ସଟା ଆମର ହାର୍ଟ ଆଟାକ୍ର ବି, ମାନେ ସରି, ହାର୍ଟ ଆଟାକ୍ ନୁହେଁ ତ କ୍ୟାନ୍ସରର ବି କାରଣ ହେଇଥାଏ, ଜାଣିଛ ନା? ଅଧିକା ଫ୍ୟାଟ୍ ଯଦି ତୁମମାନେ ବଡ଼ିରେ ରହୁଛି, ତାହେଲେ ସେଇଟା କ୍ୟାନ୍ସରର ବି କାରଣ ହେଇଥାଏ। ତ ଫ୍ୟାଟ୍କୁ ଆମର କ'ଣ କହିଥାନ୍ତି? ଆଉ ଫ୍ୟାଟ୍କୁ ଆମେ ଲିପିଡ଼ ବୋଲି ବି କହିଥାନ୍ତି। These are also called lipids. They are made up of, ଆମର ଫ୍ୟାଟ୍ କାହାକୁ କାହାକୁ ନେଇ ଗଠିତ? କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। କାହାକୁ କାହାକୁ ନେଇ ଗଠିତ? କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ନେଇକି ଗଠିତ। ତ ଇଏ ହେଉଛି କାର୍ବୋହାଇଡ୍ରେଟ୍ର ଦୁଇ ଗୁଣା ଶକ୍ତି ଆମକୁ ଦେଇଥାଏ। କିଏ? ଫ୍ୟାଟ୍ ଆମକୁ କାର୍ବୋହାଇଡ୍ରେଟ୍ର ଦୁଇ ଗୁଣା ଶକ୍ତି ଦେଇଥାଏ। ଯେଉଁଟାକି ତୁମମାନଙ୍କର ଏଗୁଡ଼ା ହେଉଛି, these are saturated fatty acid. ଏଗୁଡ଼ା saturated fatty acid, solid saturated fatty acid, ଯେତେବେଳେ କି ରୁମ୍ ଟେମ୍ପରେଚରରେ ସେଇଟା ସଲିଡ୍ ଥିବ। ପୁଣି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ କେତେବେଳେ ହେଇଯିବ? ଯେତେବେଳେ ସେଇଟା ରୁମ୍ ଟେମ୍ପରେଚରରେ ତୁମମାନଙ୍କର ଲିକ୍ୱିଡ଼ ହେଇଥିବ। ତୁମମାନଙ୍କର ଘିଅ ଏକ୍ଜାମ୍ପଲ୍ କ'ଣ? ଘିଅ।
ତାପରେ excess of saturated fatty acid, ଯେଉଁ ମୁଁ କହିଲି ନା, ସାଚୁରେଟେଡ୍ ଫ୍ୟାଟି ଏସିଡ଼୍ଟା ଯେଉଁ ଏକ୍ସେସ୍ଟା, ଅଧିକାଟା ଆମର କ'ଣ କରିଥାଏ? ଆମ ହେଲ୍ଥ ପାଇଁ ଖରାପ ହେଇଥାଏ, ହେଲ୍ଥ ପାଇଁ ଆମର ଖରାପ ହେଇଥାଏ, ଯେଉଁଟାକି ଆମର ହାର୍ଟ ଆଟାକ୍ର କାରଣ ହେଇଥାଏ। କାହାର ହେଇଥାଏ? ହାର୍ଟ ଆଟାକ୍, ସରି, କ୍ୟାନ୍ସର କହିଦେଲି। ଫାର୍ଷ୍ଟ ହାର୍ଟ ଆଟାକ୍ କହିଦେଲି, ତାପରେ କ୍ୟାନ୍ସର କହିଦେଲି। ହାର୍ଟ ଆଟାକ୍ର କାହାର କାରଣ ହେଇଥାଏ? ହାର୍ଟ ଆଟାକ୍ର କାରଣ ହେଇଥାଏ। ତାପରେ ଚିପ୍ ସୋର୍ସ କ'ଣ? ଆମେ ଫ୍ୟାଟ୍ କେଉଁଥିରୁ ପାଇଥାନ୍ତି? ତ ବଟରରୁ, ଘିରୁ, କୁକିଂ ଅଏଲ୍ରୁ। ବୁଝିପାରିଲ? ତ ଝିଅ ପିଲାମାନଙ୍କ ପାଇଁ ବା ଗର୍ଲସମାନଙ୍କ ପାଇଁ ବା ଓମେନ୍ମାନଙ୍କ ପାଇଁ ତୁମମାନଙ୍କର ଫ୍ୟାଟ୍ଟା ସେମାନଙ୍କ ପାଇଁ ଅଧିକା ତାଙ୍କ ହେଲ୍ଥ ପାଇଁ ବ୍ୟାଡ଼୍ ହେଇଥାଏ। କାହିଁକିନା ସେମାନଙ୍କର ଯେଉଁ ପ୍ରେଗନେନ୍ସି ଥାଏ, ପ୍ରେଗନେନ୍ସି ଟାଇମ୍ରେ ସେଇଟା ସେମାନଙ୍କୁ ବହୁତ ମାନେ ରିସ୍କ ଥାଏ ସେଥିପ୍ରତି। ତ ସେଥିପାଇଁ ତୁମମାନେ ଧ୍ୟାନ ରଖିବ। ତ ଅଧିକା ତୁମମାନେ ଫ୍ୟାଟ୍ସ ନେବନି, ଯେମିତିକି କ୍ଷୀର ଜାତୀୟ ଦ୍ରବ୍ୟ ମୁଁ କହିବି ତୁମମାନଙ୍କୁ ଅଧିକା ନେବନି, କୁକିଂ ଅଏଲ୍ ତୁମମାନେ ବହୁତ ଅଳ୍ପ ୟୁଜ୍ କରିବ, ଫାଷ୍ଟଫୁଡ଼୍ ଜମା ବି ଖାଇବନି। ତୁମମାନଙ୍କର ମାନେ ବଡ଼ିକି ତ ଖରାପ, ପ୍ଲସ୍ ତୁମମାନଙ୍କର ପିରିୟଡ଼୍ସରେ ଯେଉଁ ମାନେ ମିସ୍ ହେଇଥାଏ, ପିରିୟଡ଼୍ସ ମିସ୍ ହେଇଥାଏ ବା ତୁମମାନଙ୍କର ରେଗୁଲାର ପିରିୟଡ଼୍ସ ଯେଉଁ ହେଇନଥାଏ, ପିରିୟଡ଼ର ଯେଉଁ ଡେଟା ତ ସେଇଟା ବି ନର୍ମାଲି ତୁମର ହେଇନଥାଏ, ବ୍ଲିଡ଼ିଂଟା ତୁମର ନର୍ମାଲି ହେଇନଥାଏ। ତ ଏଇଗୁଡ଼ା ସବୁ, ତ ଏଇଗୁଡ଼ାରେ ହେଉଛି ଆମର ଫ୍ୟାଟ୍ଟା ଅଧିକା ମାନେ ଇମ୍ପାକ୍ଟ ପକାଇଥାଏ ଗର୍ଲସମାନଙ୍କ ଉପରେ। ତାପରେ ଆମର କ'ଣ ରହିଲା? ତାପରେ ଆମର ଭିଟାମିନ୍ ରହିଲା। ତ ଭିଟାମିନ୍ ଆମର କିଏ, ଭିଟାମିନ୍ ଟର୍ମଟାକୁ ଆମର କିଏ ଆବିଷ୍କାର କରିଥିଲେ ବା କିଏ କଏନ୍ କରିଥିଲେ? ସିଏ ହେଉଛନ୍ତି କି ଆମର ଫଙ୍କ। କିଏ? ଫଙ୍କ। ଏଇଟା ଆମର ଭିଟାମିନ୍ଟା ଆମର କ'ଣ କରିଥାଏ? ମେଟାବଲିକ୍ ଆକ୍ଟିଭିଟିଜ୍ରେ ଆମର ହେଉଛି ମାନେ ମେଟାବଲିକ୍ ଆକ୍ଟିଭିଟିଜ୍ଟାକୁ ଆମର ରେଗୁଲେଟ୍ କରିଥାଏ ବା ନିୟନ୍ତ୍ରିତ କରିଥାଏ। ଆମର ଯେଉଁ ବଡ଼ିରେ ଯେଉଁ ଆକ୍ଟିଭିଟିଜ୍ ହୁଏ, ଯେମିତି WBC ମରେ, RBC ମରେ, ତ ପୁଣି ଥରେ ଯେଉଁ ନ୍ୟୁ WBC, new RBC ହୁଏ, ତ ସେଗୁଡ଼ା ହେଉଛି ଆମର ମେଟାବଲିକ୍ ଆକ୍ଟିଭିଟିଜ୍। ତ ସେଗୁଡ଼ାକୁ ସବୁ ଆମର ମେଟାବଲିକ୍ ଆକ୍ଟିଭିଟିଜ୍ଟାକୁ ଆମର ନିୟନ୍ତ୍ରିତ କରିଥାଏ। ଯେମିତିକି ଆମ ବଡ଼ିରେ ହେଉଛି, ଯେମିତିକି ଆମେ ଧର ନ ଖାଇଲେ, ଯେଉଁ ଭୋକରେ ଅଛନ୍ତି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଯେଉଁ ଅଧିକା କ୍ଷରିତ ହେଇଥାଏ ଆମ ପାକସ୍ଥଳୀରେ, କ୍ଷରିତ ହେଲେ ତୁମେ ଜାଣିଛ କ'ଣ ହେବ, ସିଏ ତ ଅଲଗା କଥା, ସେଟା ପରେ ଫେର ବୁଝିବା। ତ ଇଏ କ'ଣ, ସେଇଗୁଡ଼ା ହେଉଛି ଆମର ମେଟାବଲିକ୍ ଆକ୍ଟିଭିଟିଜ୍ରେ ଯିବ। ତାପରେ ଫେର ଭିଟାମିନ୍ସ ଆମର ରହିଛି, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ରହିଛି, ୱାଟର ସଲ୍ୟୁବୁଲ୍ ଭିଟାମିନ୍ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମେ ଜାଣିଛ, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ ଆମର ଯେମିତିକି କିଏ କିଏ? A, D, E। Fat soluble vitamin ଆମର କିଏ? A, D, E ଆଉ କେ। ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ହେଉଛି ଆମର ଚାରିଟା, A, D, E, K। ଆଉ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହେଉଛନ୍ତି ଆମର ଭିଟାମିନ୍ ବି ଆଉ ଭିଟାମିନ୍ ସି। ତ ତାକୁ ଫେର ଦେଖିବା ଭିଟାମିନ୍ ତାର ସୋର୍ସେସ୍, ମାନେ ଇଫେକ୍ଟ ଅଫ୍ ଡେଫିସିଏନ୍ସି, ମାନେ ଯେଉଁ ଭିଟାମିନ୍ ଅଭାବରୁ ଆମର କେଉଁ ରୋଗ ହେଇଥାଏ, କେଉଁ ଭିଟାମିନ୍ ଅଭାବରୁ କେଉଁ ରୋଗ ହେଇଥାଏ, ତାକୁ ଏଇଠି ଆମେ ଦେଖିବା। ତ ପ୍ରଥମେ ଆମେ ଦେଖିବା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍କୁ। ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ କିଏ କିଏ ରହିଲେ? A, D, E, K। ତ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ ପ୍ରଥମେ ଏରେ ଦେଖିବା, ଭିଟାମିନ୍ ଏ ଅଭାବରୁ ଆମର କ'ଣ ହେଇଥାଏ? ଭିଟାମିନ୍ ଏ ଆମକୁ ଅଧିକା ମାତ୍ରାରେ କେଉଁଠି ମିଳିଥାଏ? ତ milk, butter, egg yolk। Egg yolk means ତୁମମାନଙ୍କର ଯେଉଁ ଅଣ୍ଡାର କେଶର ବା ଅଣ୍ଡାର ହଳଦିଆ ଅଂଶ, ଆଉ ଲିଭର, ତୁମମାନଙ୍କର ହେଉଛି ତୁମମାନଙ୍କର ଯେଉଁ ଚିକେନ୍ ହେଇଗଲା ବା ତୁମମାନଙ୍କର ଯେଉଁ ମଟନ୍ ହେଇଗଲା, ତାର ଯେଉଁ ଲିଭରଟା ତୁମମାନଙ୍କର, ତ ମଣିଷ ଲିଭର ଖାଇବନି, ତ ସେଇ ଲିଭରଟା। ଆଉ ହେଉଛି ଡେଫିସିଏନ୍ସି ଭିଟାମିନ୍ ଏ ଅଭାବରୁ ଆମର କ'ଣ ହେଇଥାଏ? ଜେରୋଥାଲାମିଆ ହେଇଥାଏ, ଜେରୋଫଥାଲାମିଆ ହେଇଥାଏ, ଆଉ ଗୋଟେ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। କ'ଣ ହେଇଥାଏ? ଅନ୍ଧାର କଣା ଆଉ ଜେରୋଫଥାଲାମିଆ। ତାପରେ ଭିଟାମିନ୍ ଡି କଥା। ଭିଟାମିନ୍ ଡିଟା ଆମର ସୋର୍ସେସ୍ କେଉଁଠି? ଆମର ସିନ୍ଥେସାଇଜ୍ ଇନ୍ ସ୍କିନ୍ ସେଲ୍, ସେଇଟା ଆମର ସ୍କିନ୍ ସେଲ୍ରେ ସିନ୍ଥେସାଇଜ୍ ହେଇକି ଥାଏ ଭିଟାମିନ୍ ଡିଟା। ତ ଭିଟାମିନ୍ ଡି ଅଭାବରୁ ଆମର କ'ଣ ହେଇଥାଏ? ରିକେଟ୍ସ ହେଇଥାଏ ଆଉ ଅଷ୍ଟିଓମାଲେସିଆ। ଏଇଟା ହେଉଛି ଆମର ହାଡ଼ ଜନିତ ରୋଗ। ରିକେଟ୍ସ ହେଇଥାଏ ଆଉ ଅଷ୍ଟିଓମାଲେସିଆ ଆମର ଦେଖାଯାଇଥାଏ। ତାପରେ ଭିଟାମିନ୍ ଇ। ଭିଟାମିନ୍ ଇ ଆମେ କେଉଁଠୁ ପାଇଥାନ୍ତି? ଗ୍ରୀନ୍ ଭେଜିଟେବୁଲରୁ ପାଇଥାନ୍ତି। ଭିଟାମିନ୍ ଇ ଆମେ କେଉଁଠୁ ପାଇଥାନ୍ତି? ଗ୍ରୀନ୍ ଭେଜିଟେବୁଲ୍ ମିନ୍ସ ସବୁଜ ପରିବାରୁ ଆମର ଭିଟାମିନ୍ ଇଟା ଅଧିକା ଥାଏ। ତ ଭିଟାମିନ୍ ଇଟା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମମାନେ ମନେ ରଖିବ। ତ ଭିଟାମିନ୍ ଇଟା ସବୁବେଳେ ତୁମ ବଡ଼ିରେ ରହିବା ଆବଶ୍ୟକ, ବୁଝିପାରୁଛ? ଗ୍ରୀନ୍ ଭେଜିଟେବୁଲ୍ ତୁମମାନଙ୍କର ଯେଉଁଟାକି କହିଲି ନା, ଗର୍ଲସମାନଙ୍କ ପାଇଁ ତୁମମାନଙ୍କର ଭିଟାମିନ୍ ଇ ଅଭାବରୁ ତୁମର କ'ଣ ହେଇଥାଏ? କଜେସ୍ ଷ୍ଟେରିଲିଟି। ତୁମମାନଙ୍କର ଯେଉଁ ବନ୍ଧ୍ୟା ଗୁଣ ଯେଉଁ କୁହନ୍ତିନି, ଯେଉଁ ପିଲା ଛୁଆ ନ ହେବ ସେମାନଙ୍କୁ ଯେଉଁ ବନ୍ଧ୍ୟା ବୋଲି କୁହାଯାଏ, ତ କଜେସ୍ ଷ୍ଟେରିଲିଟି ସେଇଟା ହିଁ ଦେଖାଯାଇଥାଏ। ମସ୍କୁଲାର ଡିଷ୍ଟ୍ରଫି ବି ଦେଖାଯାଇଥାଏ, ତୁମମାନଙ୍କର ଯେଉଁ ମସଲ୍ ଗୁଡ଼ା ତୁମମାନଙ୍କର ବିନ୍ଧା ବିନ୍ଧି କରିବ, ସେଇଗୁଡ଼ା ସବୁ। ତାପରେ ଭିଟାମିନ୍ କେ ର ଆମର କ'ଣ ହେଇଥାଏ? ଭିଟାମିନ୍ କେ ଆମର କେଉଁଠୁ ମିଳିଥାଏ? କ୍ୟାରେଟ୍ ହେଇଗଲା, ଲିଟ୍ୟୁସ୍ ହେଇଗଲା। ଯେଉଁ ତୁମମାନଙ୍କର ଲିଟ୍ୟୁସ୍ କେଉଁଟା କହିଲେ ଦେଖିବା, ଯେଉଁ ତୁମମାନଙ୍କର ଯେଉଁ କ'ଣ ସେଇଟା ସ୍ପିନାଚ୍ ଜାଣିଛ ନା? ସ୍ପିନାଚ୍ ଯେଉଁ ତୁମର ପୋଇ ଟାଇପ୍ର ସେଇ ଯେଉଁ ଲିଟ୍ୟୁସ୍ ଗୁଡ଼ା, ସେଇଟା ନା? ଯଦି ସେଇଟା ନୁହଁ ତୁମେମାନେ କମେଣ୍ଟରେ କର କେଉଁଟା। ଆଉ ଆମର ଏଫିସିଏନ୍ସି କ'ଣ, ଡେଫିସିଏନ୍ସି କ'ଣ ହେଇଥାଏ? Effect of deficiency vitamin K ଅଭାବରୁ ଆମର କ'ଣ ହେଇଥାଏ? ଡିଲେଡ୍ ବ୍ଲଡ଼ କ୍ଲଟିଂ। ଆମର ମାନେ ଯେଉଁ ଆମର ଧର ଗୋଟେ ଜାଗାରେ ଯେଉଁ ଛିଡ଼ିଗଲା, ଗୋଟେ ଜାଗାରେ ତୁମମାନଙ୍କର ଘା ହେଇଗଲା ବା ଛିଡ଼ିଗଲା, ସେଇଠି ତୁମମାନଙ୍କର ବ୍ଲିଡ଼ିଂଟା ପୁରା ସେଇଭଳିଆ ହେଉଥିବ, ରେଣ୍ଡମ୍ ହେଉଥିବ। ତୁମମାନଙ୍କର ଯେଉଁ ଜମାଟା ବାନ୍ଧିବାରେ, ଆମର ଯେଉଁ ବ୍ଲଡ଼ ଜମାଟା ବାନ୍ଧିବାରେ କିଏ ସାହାଯ୍ୟ କରିଥାଏ? ପ୍ରୋଥ୍ରୋମ୍ବିନ୍ ଆଉ ଥ୍ରୋମ୍ବିନ୍ ସାହାଯ୍ୟ କରିଥାଏ। ତ ସେଇଟା ସେ ଯେଉଁ ବ୍ଲଡ଼ ଜମାଟା ବାନ୍ଧିବାରେ ସେଇଟା ଆମକୁ ମାନେ ବହୁତ ମାନେ ଗୋଟେ ନର୍ମାଲ ଯାହାର ଭିଟାମିନ୍ କେଟା ବହୁତ ଥିବ, ଯଦି ତାର ସାଙ୍ଗେ ସାଙ୍ଗେ ଛିଡ଼ୁଛି, ତାର ସାଙ୍ଗେ ସାଙ୍ଗେ ଆମର ଜମାଟ ବାନ୍ଧିଯାଏ ରକ୍ତଟା। ରକ୍ତଟା ବାହାରିକି ତାପରେ ସାଙ୍ଗେ ସାଙ୍ଗେ ଆମର ଜମାଟ ବାନ୍ଧିଯାଏ। ଯାହାର ଭିଟାମିନ୍ କେ ଅଭାବ ଜନିତ ଗୋଟେ ଲୋକ ହେଇଥିବ, ତାର ମାନେ ବହୁତ ଲେଟ୍ରେ ସେଠି ରକ୍ତଟା ଜମାଟ ବାନ୍ଧିବ। ବୁଝିପାରୁଛ? ରକ୍ତ କହିଦେଲିଣି। ରକ୍ତଟା ତୁମର ବହୁତ ଲେଟ୍ରେ ଜମାଟ ବାନ୍ଧିବ ବା ସେଥିରେ ତୁମମାନଙ୍କର ଯଦି ଆମେ କହିବା ପ୍ରୋଥ୍ରୋମ୍ବିନ୍ ଆଉ ଥ୍ରୋମ୍ବିନ୍ ବହୁତ ଲେସ୍ ଥାଏ ଭିଟାମିନ୍ କେ ଅଭାବରୁ। ତ କ୍ୟାରେଟ୍ ଖାଅ, ଲେଟ୍ୟୁସ୍ ଖାଅ, ଏଗୁଡ଼ା ସବୁ। ଆଉ ଗୋଟେ ହେମୋରେଜ୍ ହେଇଥାଏ, ହେମୋରେଜ୍ ଗୋଟେ ତୁମମାନଙ୍କର ରୋଗ ବି ହେଇଥାଏ। ତାପରେ ୱାଟର ସଲ୍ୟୁବୁଲ୍, ତୁମମାନଙ୍କର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଗଲା, ତାପରେ ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକୁ ଛାଡ଼ି ପାରିବନି। ଏଇଟା ହିଁ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ତ ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହେଇଥାଏ, ଭିଟାମିନ୍ ଡି ଅଭାବରୁ ୟା ଭିତରେ କେଉଁ ରୋଗ ହେଇଥାଏ, ଏଗୁଡ଼ା ସବୁ ଆସିଥାଏ। ତ ୱାଟର ସଲ୍ୟୁବୁଲ୍ ଭିଟାମିନ୍ରେ ଆମର କିଏ କିଏ ରହିଲେ? ବି ଆଉ ସି। କିଏ ରହିଲେ? ଭିଟାମିନ୍ ବି ଆଉ ସି। ଭିଟାମିନ୍ ବି ବି ଆମର କେତେ ପ୍ରକାର? ଭିଟାମିନ୍ ବି 12 ପର୍ଯ୍ୟନ୍ତ ରହିଛି। B1, B2, B3, B6, B7, B5, B12 ରହିଛି। ତ ପ୍ରଥମେ ଆମେ ଭିଟାମିନ୍ ବି 1 କଥା ଦେଖିବା। ଭିଟାମିନ୍ ବି 1 ଆମର କେଉଁଥିରେ ଥାଏ? ଥାୟାମିନ୍ରେ ଥାଏ। ତ ଏଇଟା ଆମେ କେଉଁଠୁ ପାଇପାରିବା ଆମର ଭିଟାମିନ୍ ବି 1? ରାଇସ୍ ବ୍ରାନ୍ ହେଇଗଲା, ହୋଲ୍ ହ୍ୱାଇଟ୍ ଫ୍ଲୋର୍ ତୁମମାନଙ୍କର ଯେଉଁ ରହିଲା, ତୁମମାନଙ୍କର ଯେଉଁ ଅଟା ରହିଲା, ତ ସେଇଗୁଡ଼ା ସବୁ। ଆଉ ଭିଟାମିନ୍ ବି 1 ଅଭାବରୁ ଆମର କେଉଁ ରୋଗ ହେଇଥାଏ? ବେରି ବେରି। କ'ଣ ହେଇଥାଏ? ବେରି ବେରି ରୋଗ। ଭିଟାମିନ୍ ବି 2 ଦେଖ, ଭିଟାମିନ୍ ବି 2 ଆମର ରାଇବୋଫ୍ଲାଭିନ୍ରେ ଥାଏ। ଭିଟାମିନ୍ ବି 2 ଆମେ କେଉଁଠୁ ପାଇଥାନ୍ତି? ଚିଜ୍ ହେଇଗଲା ଆମର, ଏଗ୍ସ ହେଇଗଲା, ଇଷ୍ଟ ହେଇଗଲା। ଇଷ୍ଟ ଆମର କେଉଁଟାରେ ଥାଏ? ଯେଉଁ ତୁମମାନଙ୍କର କେଉଁଟା କହିଲ ଇଷ୍ଟ? ଏଇ ଯେଉଁ ତୁମମାନଙ୍କର ପାଉରୁଟିକି ଯେଉଁ ଫୁଲେଇବାର ଯେଉଁ ପ୍ରସ୍ତୁତ ହେଇଥାଏ ଯେଉଁ ଇଷ୍ଟ, ସେଇଟା ଇଷ୍ଟ ପଦ୍ଧତିରେ। ତ ସେଠୁ ତୁମମାନେ ପାଉରୁଟିରୁ ପାଇଗଲ ଭିଟାମିନ୍ ବି 2। ତ ୟା ଅଭାବରେ ଆମର କେଉଁଟା ହେଇଥାଏ? ଚେଲୋସିସ୍ କେରାଟିସ୍ ଅଫ୍ କର୍ନିଆ। ତୁମମାନଙ୍କର ଯେଉଁ କ'ଣଟା କୁହନ୍ତିନି, ଯେଉଁ ତୁମମାନଙ୍କର ଯେଉଁ ଆଖିରେ ଯେଉଁ କର୍ନିଆ ରହିଛି, ତାର ଯେଉଁ ଗୋଟେ ପର୍ଦ୍ଦା ପଡ଼ିଯାଇଥାଏ, ଯେଉଁଟାକି ତୁମମାନେ ସେଇଟା କ'ଣ କହିଥାଏ, ଛାଡ଼, ସେ ମୋ ମନେ ପଡ଼ୁନି। ତାପରେ ଭିଟାମିନ୍ ବି 3। ଭିଟାମିନ୍ ବି 3 ତମ ଆମର କେଉଁଟାରେ ଥାଏ? ନିକୋଟିନିକ୍ ଏସିଡ଼୍ରେ ଥାଏ, ଯେଉଁଟାକି ଆମେ କେଉଁଠାରୁ ପାଇଥାନ୍ତି? ଭିଟାମିନ୍ ବି 3 ଆମେ କେଉଁ ଖାଦ୍ୟରୁ ପାଇଥାନ୍ତି? କେଉଁଟାକୁ ଖାଇଲେ ଆମର ଭିଟାମିନ୍ ବି 3 ମିଳିପାରିବ? ତ ଫ୍ରେଶ୍ ମିଟ୍, ଲିଭର, ଫିସ୍। ଆଉ ଭିଟାମିନ୍ ବି 3 ଅଭାବରୁ ଆମର କେଉଁ ରୋଗ ହେଇଥାଏ? ପାଲେଗ୍ରା, ମସ୍କୁଲାର ଆଟ୍ରଫି। ଯଦି ଏକ୍ଜାମ୍ପଲ୍ ଦେଇଥିବ, ସରି, ତୁମର ଯଦି କ୍ୱେଶ୍ଚନ୍ ଆସିଥିବ, ପାଲେଗ୍ରା ଆମର କେଉଁ ଭିଟାମିନ୍ ଅଭାବରୁ ହେଇଥିବ, ଯଦି ଭିଟାମିନ୍ ବି, ସି, ଡି, ଇ ଦେଇଛି, ତାହେଲେ ତୁମେ କ'ଣ କରିବ? ଭିଟାମିନ୍ ବି ହିଁ କରିବ। ତ ଭିଟାମିନ୍ ବି ଅଣ୍ଡରରେ ଆମର ଭିଟାମିନ୍ ଯେଉଁ ବି 3ଟା ଯାଉଛି, ବୁଝିପାରୁଛ ନା? ତ ଭିଟାମିନ୍ ବି କରିବ। ଯଦି ଭିଟାମିନ୍ ବି 3 ରହିଛି, ତ ତୁମେ ଭିଟାମିନ୍ ବି 3 ଓବିୟସଲି କରିବ, ବି କରିବନି। ତାପରେ ଭିଟାମିନ୍ ବି 6 ଦେଖ, ଆମର କ'ଣ ରହିଲା? ଭିଟାମିନ୍ ବି 6ରେ ଆମର କ'ଣ ରହିଲା? ପାଇରୋଡକ୍ସିନ୍। ଗୋଟେ ମିନିଟ୍ ରୁହ। ଭିଟାମିନ୍ ବି 6 ଯେଉଁ ରହିଲା, ସେଇଟା ପାଇରୋଡକ୍ସିନ୍ ହେଉଛି ଆମର। ପାଇରୋଡକ୍ସିନ୍ ଆମର ଭିଟାମିନ୍ 6ଟା ମିଳିଥାଏ। ତ ଭିଟାମିନ୍ 6ଟା ଆମର ହେଉଛି କ'ଣ କ'ଣ ଖାଇଲେ ମିଳିଥାଏ? ମିଲ୍କ ହେଇଗଲା, ସେରେଲ୍ସ ହେଇଗଲା, ଫିସ୍, ମିଟ୍, ଲିଭର, ଏଗୁଡ଼ା ସବୁ। ତ ଆମର ଡେଫିସିଏନ୍ସି କ'ଣ ହେଇଥାଏ? ଭିଟାମିନ୍ ବି 6ର ଆମର କ'ଣ ଦେଖାଯାଇଥାଏ? ତ ଡର୍ମାଟିସିସ୍। ଡର୍ମାଟିସିସ୍ ମିନ୍ସ ତୁମର ଯେଉଁ ଚର୍ମଜନିତ ରୋଗ ହେଇଗଲା, କନଭ୍ୟୁଲସନ୍ ହେଇଗଲା, ନୁଜିଆ ହେଇଗଲା, ମେଣ୍ଟାଲ ଡିଜର୍ଡର ହେଇଗଲା। ଆଉ ତାପରେ ଭିଟାମିନ୍ କ'ଣ ରହିଲା? Vitamin B7। Vitamin B7 ଆମର କେଉଁଥିରେ ଥାଏ? ସରି, ଭିଟାମିନ୍ ବି 5 ଏଟା। ତାପରେ ନେକ୍ସଟ ହେଉଛି ଭିଟାମିନ୍ ବି 5। ଭିଟାମିନ୍ ବି 5 ଆମେ କେଉଁଠାରେ ଦେଖିବାକୁ ପାଇଥାନ୍ତି? ପାଣ୍ଟୋଥେନିକ୍ ଏସିଡ଼୍ ଦେଖିବାକୁ ପାଇଥାନ୍ତି। ତ ସୋର୍ସେସ୍ ଆମର କ'ଣ? ଇଷ୍ଟ ହେଇଗଲା, ଲିଭର ହେଇଗଲା, କିଡ଼ନୀ ହେଇଗଲା, ଏଗ୍ ହେଇଗଲା, ମିଟ୍ ହେଇଗଲା। ତ ଏଇଟା ବି ସେଇ ରୋଗ, ସେମ୍ ରୋଗ ଦେଖାଯାଇଥାଏ। ଡର୍ମାଟିସିସ୍, ଆନିମିଆ ଯେଉଁ ରକ୍ତହୀନତା, ଫାଟିଗ୍ ଯେଉଁ ମୋଟାପା, ନୁଜିଆ, ତ ସେଗୁଡ଼ା ସବୁ ଆମର ଦେଖାଯାଇଥାଏ। ତାପରେ ସରି, ଭିଟାମିନ୍ ବି 7। ବି 7 ଆମର କେଉଁଥିରେ ଦେଖାଯାଇଥାଏ? ବାୟୋଟିନ୍ରେ। ତ ୟାର ସୋର୍ସ କିଏ? ଭିଟାମିନ୍ ବି 7 ଆମେ କେଉଁଥିରୁ ପାଇଥାନ୍ତି? ଇଷ୍ଟ, ଭେଜିଟେବୁଲ୍, ଫ୍ରୁଟ୍ସ, ଏଗ୍। ଆଉ ଏଠାରେ କ'ଣ ଆମର ଦେଖାଯାଇଥାଏ? Skin lesions, loss of appetite, means ତୁମମାନଙ୍କୁ ଯେଉଁ ଭୋକ ନ ଲାଗିବା, ହେୟାର ଫଲ୍, ଯେଉଁ ଚୁଟି ଝଡ଼େ ତୁମମାନଙ୍କର, ସେଥିପାଇଁ ଦେଖିନ ନା ହେୟାର ଫଲ୍ ଯେଉଁ ତୁମର ଯେଉଁ ବାୟୋଟିନ୍ ଟ୍ୟାବଲେଟ୍ ଦେଇଥାନ୍ତି ଖାଇବା ପାଇଁ। ତାପରେ B12। B12 ଆମର କେଉଁଟାରେ ଥାଏ? ସିଆନୋ କୋବାଲାମିନ୍ରେ ଥାଏ ବି 12ଟା। ତ ତାର ସୋର୍ସ କେଉଁଠୁ, ଆମେ କ'ଣ ଖାଇଲେ ଆମର ଭିଟାମିନ୍ ବି 12 ଅଧିକା ମାତ୍ରାରେ ମିଳିବ? ତ ମିଟ୍ ଖାଇବ, ଫିସ୍ ଖାଇବ, ଲିଭର ଖାଇବ, ଏଗ୍ ଖାଇବ। ତ ତା ଅଭାବରୁ ତୁମମାନଙ୍କର ଭିଟାମିନ୍ ବି 12 ଅଭାବରୁ ଆମର କେଉଁ ରୋଗ ହେଇଥାଏ? ଯେଉଁ ପର୍ନିସିଓସିସ୍ ଆନେମିଆ, ସେଇ ରକ୍ତହୀନତା ପର୍ନିସିଓସିସ୍ ଆନେମିଆଟା ତୁମର ଦେଖାଯାଇଥାଏ। ଆଉ ଭିଟାମିନ୍ ବି ସି, ବି ପରେ ତୁମମାନଙ୍କର ସି ରହିଲା। ଭିଟାମିନ୍ ସି ଆମର ଆସ୍କର୍ବିକ୍ ଏସିଡ଼୍ରେ ଥାଏ। ତ ଆସ୍କର୍ବିକ୍ ଏସିଡ଼୍ ଆମର କେଉଁଥିରେ ଥାଏ? ଲେମନ୍ ଆଉ ଅରେଞ୍ଜରେ। କେଉଁଟାରେ ଥାଏ ଆମର? ଲେମନ୍ ଆଉ ଅରେଞ୍ଜରେ। ତ ଭିଟାମିନ୍ ସି ଅଭାବରୁ ଆମର କ'ଣଟା ଦେଖାଯାଇଥାଏ? ଏ ଯେଉଁ ସ୍କର୍ବି, ମିନ୍ସ ଆମର ଯେଉଁ କହିଲେ ସେଇଟାକୁ କ'ଣ କୁହନ୍ତି କହିଲ? ପାଇରିଆ ଯେଉଁ କୁହନ୍ତି, ମାନେ ଆମର ଯେଉଁ ଦାନ୍ତର ମାଢ଼ିରୁ ବ୍ଲଡ଼ ମାନେ ପଡ଼ିବାର, ଯେଉଁଟାକି ବ୍ଲିଡ଼ିଂ ଅଫ୍ ଗମ୍ସ, ବୁଝିପାରିଲ? ସେଇଟାକୁ ଆମର ସ୍କର୍ବି ବୋଲି କହିଥାନ୍ତି। ତାପରେ ଆମର କ'ଣ ରହିଲା? ମିନେରାଲ ରହିଲା।
ମିନେରାଲଟା ଆମର କ'ଣ? These are inorganic substances required for many metabolic function. ଆମ ବଡ଼ିରେ ଯେଉଁ ମେଟାବୋଲିକ୍ ଫଙ୍କସନ୍ ରହିଥାଏ, ଆମ ବଡ଼ିରେ ହେଇଥାଏ, ତ ଭିଟାମିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ସେଠି। ତ most of them are required in minute quantities. ମାନେ ମୁଁ କହିଲି ନା, କିଛି ତୁମମାନଙ୍କର ମିନେରାଲ ବହୁତ ଅଳ୍ପ ପରିମାଣରେ ଦରକାର ହେଇଥାଏ, but some of important minerals and their function and their deficiency disease are given below. ଯେଉଁଟାକି ଆମର କିଛି ଯେଉଁ ମାଇନ୍ୟୁଟ୍ କ୍ୱାଣ୍ଟିଟିଜ୍ ରହିଛି ସେଇଟା ନାହିଁ, କିନ୍ତୁ ଆଉ ଯେତିକି ମିନେରାଲ ରହିଲା ଯେଉଁଟାକି ତୁମମାନଙ୍କର ମୋଷ୍ଟଲି ଆବଶ୍ୟକ, ତ ସେଗୁଡ଼ା ଆମର ଏଠି ଦେଇଛି। ତ ମିନେରାଲରେ କିଏ ଯିବ? ଯେଉଁଟାକି ତୁମମାନଙ୍କର ମାକ୍ରୋ ଏଲିମେଣ୍ଟ, ମାନେ ଅଳ୍ପ ପରିମାଣରେ ରହିଛି। ତ କାଲସିୟମ୍ ଫାଷ୍ଟ ହେଇଗଲା। କାଲସିୟମ୍ ସୋର୍ସେସ୍ ଆମେ କେଉଁଠୁ ପାଇଥାନ୍ତି? Milk, cheese, green vegetable, egg, fish, etcetera. ଏଇଠୁ ଆମେ କାଲସିୟମ୍ ପାଇପାରିବା। ୟାର ହେଉଛି ଆମର କ'ଣ ଫଙ୍କସନ୍? ୟାର କ'ଣ ହେଇଥାଏ? Formation of teeth. Calcium ଯେଉଁ ଆମର ଯେଉଁ କୁହନ୍ତି ନା, କାଲସିୟମ୍ ଯେତେ ଖାଇବୁ, କାଲସିୟମ୍ ଅଭାବ ଥିଲେ ତୁମମାନଙ୍କର ବୋନ୍ ଆଉ ଟିଥ୍ର ଫର୍ମେସନ୍ ହେଇପାରିବନି, ବା ତୁମମାନଙ୍କର ବୋନ୍ ଆଉ ଟିଥ୍ ହେଉଛି ତୁମମାନଙ୍କର କ'ଣ ଶକ୍ତ ନଥିବ ଯେଉଁ କୁହନ୍ତି, ଆଉ ମସଲ୍ କଣ୍ଟ୍ରାକ୍ସନ୍ ହେଇନଥାଏ। ଆଉ ଡେଫିସିଏନ୍ସି କ'ଣ? ୱିକ୍ ଟିଥ୍ ଆଉ ବୋନ୍। ବୁଝିପାରୁଛ ନା? ୱିକ୍ ଟିଥ୍ ଆଉ ବୋନ୍। ତାପରେ ସୋଡ଼ିୟମ୍। ସୋଡ଼ିୟମ୍ ଆମର କେଉଁଠୁ ମିଳିଥାଏ? ଟେବୁଲ୍ ସଲ୍ଟ, ସୋଡ଼ିୟମ୍ ଲୁଣ, NaCl, ଯେଉଁଟାକି ଟେବୁଲ୍ ସଲ୍ଟ। ତ ଲୁଣରୁ ଆମର ମିଳିଥାଏ। Milk, egg, meat, sea food, etcetera. Sodium ଆମର ଏଇଠୁ ମିଳିଥାଏ। ଆଉ ସୋଡ଼ିୟମ୍ ଆମର କ'ଣ କରିଥାଏ ଆମ ବଡ଼ିରେ? ଯେଉଁ ବଡି ଫ୍ଲୁଇଡ଼ ବାଲାନ୍ସଟାକୁ ମେଣ୍ଟେନ୍ କରିଥାଏ ଆଉ ଟ୍ରାନ୍ସମିସନ୍ କରିଥାଏ ନର୍ଭ ଇମ୍ପଲସେସ୍କୁ। ତ ଆମର ସୋଡ଼ିୟମ୍ ଅଭାବରୁ କ'ଣ ହେଇଥାଏ? ଯେଉଁ ଲୋ ବ୍ଲଡ଼ ପ୍ରେସର ଦେଖାଯାଇଥାଏ ଆଉ ଲସ୍ ଅଫ୍ ଆପେଟାଇଟ୍ ଦେଖାଯାଇଥାଏ। ଆମକୁ ଭୋକ ଲାଗିନଥାଏ, ଆମ ବ୍ଲଡ଼ ପ୍ରେସର ବି କମିଯାଇଥାଏ। ତାପରେ ପୋଟାସିୟମ୍ ରହିଲା। ପୋଟାସିୟମ୍ ଆମେ କେଉଁଠୁ ପାଇଥାନ୍ତି? ମୋଷ୍ଟ ଭେଜିଟେବୁଲରୁ, ଫ୍ରୁଟ୍ସରୁ, ମିଟ୍ସରୁ, ଏକ୍ସେଟ୍ରା। ତ ଇଏ ଆମର କ'ଣ କରିଥାଏ ବଡ଼ିରେ? ପୋଟାସିୟମର ଆବଶ୍ୟକତା କ'ଣ? ଆମର ଯେଉଁ ବଡି ଫ୍ଲୁଇଡ଼ଟାକୁ ବାଲାନ୍ସ କରିଥାଏ, ମସଲ୍ କଣ୍ଟ୍ରାକ୍ସନ୍ କରିଥାଏ ଆଉ ଟ୍ରାନ୍ସମିସନ୍ କେଉଁଟା କରିଥାଏ? ନର୍ଭ ଇମ୍ପଲସେସ୍କୁ। ତ ଇଏ ଆମର କ'ଣ, ପୋଟାସିୟମ୍ ଆମ ବଡ଼ିର ଅଭାବ ହେଲେ ଆମର କ'ଣ ଦେଖାଯାଇଥାଏ? ଆମ ମସଲ୍ ଗୁଡ଼ା ୱିକ୍ ହେଇଯାଇଥାଏ ବା ଆମେ ଗୋଟେ କାମ କିଛି କରିପାରିନଥାନ୍ତି। ନେକ୍ସଟ ତାପରେ ଆମର କ'ଣ ଦେଖାଯାଇଥାଏ? ରିସ୍କ ଅଫ୍ ପାରାଲିସିସ୍। ଆମ ମସଲ୍ ୱିକ୍ ହେଇଯିବ, ମାନେ ହାତ ଥରିବ, ତ ଆମର ପାରାଲିସିସ୍ ହେବାର ଅଧିକା ତୁମମାନଙ୍କର ପସିବିଲିଟି ଥାଏ। ତାପରେ ଫସ୍ଫରସ୍ ଆମର କେଉଁଥିରେ ଥାଏ? ମିଲ୍କ, ମିଟ୍ ହେଇଗଲା, ଏଗୁଡ଼ାରେ ସବୁ ଥାଏ। ତ ଇଏ ଆମ ବଡ଼ିରେ କ'ଣ କରିଥାଏ? ଫସ୍ଫରସ୍ କାମ କ'ଣ ତାର? Component of bones and teeth, nucleic acid, etcetera. ଇଏ ସବୁ ଆମର ଯେଉଁ ବୋନ୍, ଟିଥ୍ ହେଇଗଲା, ନ୍ୟୁକ୍ଲିକ୍ ଏସିଡ୍ ହେଇଗଲା, ଏଗୁଡ଼ା ସବୁ ମାନେ ସେ କମ୍ପୋଜିସନ୍ କରିଥାଏ। ଇଏ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ କେଉଁଟା ତୁମର? ଫସ୍ଫରସ୍ଟା। ତାପରେ ଫସ୍ଫରସ୍ ଅଭାବରୁ ଆମର କ'ଣ ହେଇଥାଏ? ତ ୱିକ୍ ଟିଥ୍, ବୋନ୍ ରିଲେଟେଡ୍, ମାନେ ରିଟାର୍ଡେଡ୍ ଗ୍ରୋଥ୍, ଏଗୁଡ଼ା ସବୁ ଦେଖାଯାଇଥାଏ। ତାପରେ ଆଇରନ୍ ଆମର କେଉଁଥିରେ ଥାଏ? ତୁମମାନଙ୍କର ସ୍ପିନାଚ୍ ହେଇଗଲା, ଯେଉଁ ପୋଇ ଶାଗ, ଲିଭର ହେଇଗଲା, ବାନାନା ହେଇଗଲା, ଜାଗେରୀ ହେଉଛି ତୁମମାନଙ୍କର ଗୁଡ଼ ହେଇଗଲା। ଜାଗେରୀ ମିନ୍ସ ତୁମମାନଙ୍କର କ'ଣ? ଗୁଡ଼। ତ ଏଗୁଡ଼ାରୁ ଆମର ଅଧିକା ଆଇରନ୍ ମାନେ ମିଳିଥାଏ। ତ ଆଇରନ୍ର କାମ କ'ଣ ଆମର? ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଫ୍ ହିମୋଗ୍ଲୋବିନ୍। ଆମର ଯେଉଁ ରକ୍ତ ରହିଲା, ରକ୍ତରେ ଯେଉଁଟା ରହିଲା, ଯେଉଁ ରେଡ଼୍ କଲର୍ଟା ଆମର କ'ଣ ପାଇଁ ଦେଖାଯାଇଥାଏ? ହିମୋଗ୍ଲୋବିନ୍ ଯୋଗୁଁ ଦେଖାଯାଇଥାଏ। ତ ସେଇଟା ମାନେ ହିମୋଗ୍ଲୋବିନ୍ଟା ହିଁ ଆମ ବଡ଼ିର ସେ ମାନେ ତାକୁ ବଢ଼େଇଥାଏ। ତାପରେ ଆଇରନ୍ ଅଭାବରୁ ଆମର କ'ଣ ରହିଲା? ଆନିମିଆ, ରକ୍ତହୀନତା ତ ଦେଖାଯିବ ଯଦି ଆମ ବଡ଼ିର ଆଇରନ୍ ନଥିବ। ଆଉ ଗୋଟେ କ'ଣ? ୱିକନେସ୍, ଆମକୁ ଦୁର୍ବଳ ଲାଗିବ। ଆମ ବଡ଼ିର ବ୍ଲଡ଼ ଯଦି ନାହିଁ, ଆମକୁ ଅବଭିୟସଲି ଦୁର୍ବଳ ଲାଗିବ। ତାପରେ ଆୟୋଡ଼ିନ୍, ଲୁଣ ଅଭାବରୁ ଆମର କ'ଣ ରହିଲା, କ'ଣ ଦେଖାଯାଇଥାଏ? ଆୟୋଡ଼ିନ୍ ଯୋଗୁଁ ଆମ ଆୟୋଡ଼ିନ୍ ଆମେ କେଉଁଠୁ ଦେଖିବାକୁ ପାଇଥାନ୍ତି? ସି ଫୁଡ଼୍ ହେଇଗଲା, green leafy vegetables. Green leafy vegetables ତୁମର ଯେମିତି କ୍ୟାବେଜ୍ ହେଇଗଲା, ସ୍ପିନାଚ୍ ହେଇଗଲା, ବ୍ରୋକୋଲି ତ ଯିବନି ନା, ବ୍ରୋକୋଲି ଯିବନି। ଆଉ ତୁମମାନଙ୍କର ସେ ଯେଉଁ ଲେଟ୍ୟୁସ୍ ଯେଉଁ କହିଲେ ତାକୁ ହେଇଗଲା, ଆଉ ଆୟୋଡାଇଜ୍ ସଲ୍ଟ ଏକ୍ସେଟ୍ରା। ଏଇଠୁ ଆମର ଆୟୋଡ଼ିନ୍ ପାଇଥାନ୍ତି। ତ ଏଇଟା ଆମ ବଡ଼ିରେ କ'ଣ କରିଥାଏ? Essential synthesis of thyroxine hormone. ଆମର ଯେଉଁ ହରମୋନ୍ଟାକୁ କଣ୍ଟ୍ରୋଲରେ ରଖିଥାଏ। ତ ଆୟୋଡ଼ିନ୍ ଅଭାବରୁ ଆମର କ'ଣ ଦେଖାଯାଇଥାଏ? ଗଏଟର, ଯେଉଁ ଗଳଗଣ୍ଡ ରୋଗ, ଯେଉଁ ଆମ ବେକ ଯେଉଁ ତଣ୍ଟି ପାଖରେ ଦେଖିନ, ଏମିତି ଜଣ ଜଣଙ୍କର ଏମିତି ବାହାରି ପଡ଼ିଥାଏ, ସେଇଟା ହେଉଛି ଗଳଗଣ୍ଡ ରୋଗ। ତାପରେ ସଲଫର ଦେଖ। ସଲଫର ଆମର ହେଉଛି କେଉଁଠୁ ଆମେ ପାଇଥାନ୍ତି? ପ୍ରୋଟିନ୍ସ ଅଫ୍ ଫୁଡ଼୍, ସେଇଠୁ ଆମେ ସଲଫର ପାଇଥାନ୍ତି। ଇଏ ହେଉଛି ଆମ ବଡ଼ିରେ କ'ଣ କରିଥାଏ? ଆମିନୋ ଏସିଡ଼୍କୁ କମ୍ପୋନେଣ୍ଟ କରିଥାଏ। ତ ତାପରେ ନେକ୍ସଟ ଦେଖିବା କ୍ଲୋରିନ୍। କ୍ଲୋରିନ୍ ଆମର କେଉଁଠି ଥାଏ? ଆମର ଲୁଣରେ ଥାଏ, ଟେବୁଲ୍ ସଲ୍ଟରେ। ତ ଏଇଟା ଆମର ଏସିଡ଼୍ ବେସ୍ଟାକୁ ଆମ ବଡ଼ିର ବାଲାନ୍ସ କରିଥାଏ। ତ ୟା ଅଭାବରୁ ଆମର କ'ଣ ଦେଖାଯାଇଥାଏ? Loss of appetite, muscle cramp, ମାନେ ମସଲ୍ରେ ତୁମମାନଙ୍କର କ୍ରାମ୍ପ ହେଇକି ରହିବ, ବୁଝିପାରୁଛ ନା, ବିନ୍ଧିବ ଯେଉଁଟା। ତାପରେ ମାଇକ୍ରୋ ଏଲିମେଣ୍ଟ ଯେଉଁଠି ଅଧିକ ପରିମାଣରେ ଥାଏ ଆମର ଫ୍ଲୋରିନ୍ରେ ଥାଏ। ଫ୍ଲୋରିନ୍ ଆମର କେଉଁଠି ଥାଏ? ଆମର drinking water, pea, sea food. ତ ଏଇଗୁଡ଼ା ହେଉଛି ଆମର ଫ୍ଲୋରିନ୍ ଥାଏ। ତ ଏଇଟା କ'ଣ କରିଥାଏ? ମେଣ୍ଟେନାନ୍ସ କରିଥାଏ ବୋନ୍ ଆଉ ଟିଥ୍କୁ ଆମର। ଆଉ ମାନେ ୟା ଅଭାବରୁ କ'ଣ ହେଇଥାଏ? ଆମର ଦାନ୍ତ ଗୁଡ଼ା ୱିକ୍ ହେଇଥାଏ। ତ ସେଭଳିଆ ମାଙ୍ଗାନିଜ୍ ଆମର କେଉଁଟାରେ ଥାଏ? ଡ୍ରାଏ ଫ୍ରୁଟ୍ସ, ସେରେଲ୍ସ, ଯେଉଁଟାକି ଆମର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ସବୁବେଳେ ଡ୍ରାଏ ଫ୍ରୁଟ୍ସ ଖାଇବା ଆବଶ୍ୟକ। ଡ୍ରାଏ ଫ୍ରୁଟ୍ସ ତୁମମାନଙ୍କର କେଉଁଟା? ପିସ୍ତା, ଆଲମଣ୍ଡ, କାଜୁ ଏଗୁଡ଼ା ସବୁ। ତାପରେ cofactor of some enzyme, enzyme ଗୁଡ଼ାକରେ ଏଗୁଡ଼ା ସବୁ କୋ ଫ୍ୟାକ୍ଟର। ଇଏ ହେଉଛି ଆମର କ'ଣ ହେଇଥାଏ?
ମାଙ୍ଗାନିଜ୍ ଅଭାବରୁ ଆମର କ'ଣ ହେଇଥାଏ ଆମ ବଡ଼ିରେ? Irregular growth of bone and cartilage. ଆମର ଯେଉଁ ବୋନ୍ ଆଉ କାର୍ଟିଲେଜ୍ ରହିଲା, ଆମର କ'ଣ, ଯେତେବେଳେ ଗୋଟେ ପିଲା ଜନ୍ମ ହେଇଥାଏ, ତାର ଯେଉଁ ବଡ଼ିରେ କେତେ ଖଣ୍ଡ ହେଉଛି ହାଡ଼ ଥାଏ? ଗୋଟେ ନ୍ୟୁ ବର୍ନ ବେବିର ବଡ଼ିରେ କେତେ ଖଣ୍ଡ ହାଡ଼ ଥାଏ? 300 କେତେ ଖଣ୍ଡ ଗୋଟେ ଥାଏ, 312 ଖଣ୍ଡ ନା ତା କ'ଣ ଥାଏ। ସେଗୁଡ଼ା କ'ଣ? ସେଟା ସବୁ ତାର କାର୍ଟିଲେଜ୍ ଥାଏ। ଧୀରେ ଧୀରେ ପ୍ରି ଅସ୍ଥିଟା ତୁମର କ'ଣ ହେଇଥାଏ? ଅସ୍ଥିରେ ପରିଣତ ହେଇଥାଏ। ତ ସେଇଟା କେତେ ଖଣ୍ଡ ହେଇଯାଇଥାଏ ତାପରେ? 206 ଖଣ୍ଡ ହେଇଯାଇଥାଏ। ନେକ୍ସଟ ଦେଖିବା ଆମର କ'ଣ ରହିଲା, ହେଲ୍ଥ ଦେଖିବା। ଯେଉଁଗୁଡ଼ା ମୁଁ ଯେତିକି କହିଲି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଚାପ୍ଟରଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କାହା ପାଇଁ? ଅଙ୍ଗନବାଡ଼ି ସୁପରଭାଇଜର ଜିକେ ଆଉ ଜିଏସ୍ର। ଏଇ ଯେଉଁଠୁ କୋଶ୍ଚିନ୍ ଆସୁ କି ନ ଆସୁ, ଏଇଠୁ ହିଁ ତୁମମାନଙ୍କର 30-40 କୋଶ୍ଚିନ୍ ପଳେଇ ଆସିବ। ବାସ୍, ଭିଡ଼ିଓ ଯଦି ଲାଇକ୍ କରିନ, ଏବେ ହିଁ ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ ହେଲ୍ଥ ଦେଖ, ଆମର ହେଲ୍ଥ କଥା କିଏ ବୁଝେ? ହୁ। ଆମର ହୁର ଫୁଲ୍ ଫର୍ମ କ'ଣ? World health organisation. ଏଟା ବି ଆସିବ question, most important question. World Health Organization ଯେଉଁଟାକି ତୁମମାନଙ୍କର କେବେ ସ୍ଥାପିତ ହେଇଥିଲା? 1948ରେ। 1948। ଏଇଟା ଆମର କ'ଣ କରିଥାଏ? କମ୍ପ୍ଲିଟ୍ ମେଣ୍ଟାଲ, ଫିଜିକାଲ ଆଉ ସୋସିଆଲ ୱେଲବିଙ୍ଗ ଆଉ ମିୟରଲି ଆବସେନ୍ସ ଅଫ୍ ଡିଜିଜ୍ ଉପରେ କାମ କରିଥାଏ। There are some basic factors ରହିଛି which contribute to our good health, ଯେଉଁଟାକି ଆମର ଗୁଡ୍ ହେଲ୍ଥ ପାଇଁ ଆମର କଣ୍ଟ୍ରିବ୍ୟୁଟ୍ କରିଥାଏ। Balance diet is one of them. ତାଙ୍କ ଭିତରୁ କେଉଁଟା ତୁମର ବାଲାନ୍ସ ଡାଏଟ୍ ରହିଲା। ତ ଡିଜିଜ୍ ରହିଛି ଆମର, ଆମେ ଜାଣିଛନ୍ତି ଆମର non communicable disease, communicable disease. ଗୋଟେ ହେଉଛି ଆମର ଛୁଆଁ, ଛୁଇଁଲେ ଯେଉଁଟାକି ଆମର ପଳେଇବ। ଏକ୍ଜାମ୍ପଲ୍, ମୋଷ୍ଟ ଏକ୍ଜାମ୍ପଲ୍ କମ୍ୟୁନିକେବଲ୍ ଡିଜିଜ୍ରେ କିଏ ଯିବ ଆମର? କରୋନା। କିଏ? କରୋନା। ଆଉ କିଛି ନନ୍ କମ୍ୟୁନିକେବଲ୍ ଡିଜିଜ୍ ବା ନନ୍ ଇନଫେକ୍ଟିୟସ୍ ଡିଜିଜ୍ ଅଛି, ଯେଉଁଟାକି ଆମର ଛୁଇଁଲେ ନୁହଁ କି କିଛି ନୁହଁ, ସେଟା ଆମର ଯଦି ଥିବ, ସେ ଯଦି ସେଇ ଯେଉଁ ତୁମମାନଙ୍କର ଯେଉଁ କ'ଣ ସେଟା କୁହନ୍ତି, ଯେଉଁ ରୋଗର ବ୍ୟାକ୍ଟେରିଆ ବା ଭାଇରସ୍ ଯୋଗୁଁ ହେଇଥାଏ, ସେଇଟା ହେଉଛି ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍। ତ ଡିଜିଜ୍ ଆମେ ଜାଣିଛନ୍ତି, ରୋଗ ଆମ ଗୋଟେ ମାନେ ବଡି ଫଙ୍କସନ୍କୁ ଯେଉଁଟା ଆମର ଡିସ୍କମ୍ଫର୍ଟ ଫିଲ୍ କରିଥାଏ ବା ଡିସାବିଲିଟି କରିଦେଇଥାଏ, ସେଇଟା ହେଉଛି ଆମର ରୋଗ ବୋଲି କୁହାଯିବ। ମାନେ କିଛି ଅର୍ଗାନକୁ ଆମର ହେଇଥାଏ, ବଡ଼ିର ଅର୍ଗାନକୁ କିଛି ହେଇଥାଏ, ନର୍ମାଲ ଫଙ୍କସନ୍ କରିନଥାଏ ଯେଉଁଟାକି, ସେଇଟାକୁ ହେଉଛି ଆମର ଡିଜିଜ୍ ବୋଲି କୁହାଯାଏ। ତ ଡିଜିଜ୍ ଆମର କ'ଣ? ଆମର ଡିଜିଜ୍ ମେ ବି ଆମର କ'ଣ ହେଉଛି ଯେଉଁ କନଜେନିଟାଲ। କନଜେନିଟାଲ ମିନ୍ସ ତୁମର କ'ଣ? ଆମର ଯେଉଁଟାକି ବାର୍ଥ ବେଳୁ ଆମର ଥିବ। କେଉଁଟା? ବାର୍ଥ ବେଳୁ ଆମର ଥିବ। ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି ଆମର କନଜେନିଟାଲ ଗୋଟେ, ଆଉ ଗୋଟେ ହେଉଛି ଆକ୍ୱାର୍ଡ଼। ଗୋଟେ କନଜେନିଟାଲ ଗୋଟେ ମନେ ରଖିଥାଅ, ଆମର ଡିଜିଜ୍ଟା ହେଉଛି ଟୁ ଟାଇପ୍ର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କନଜେନିଟାଲ ଗୋଟେ, କଂଜେନିଟାଲ ଗୋଟେ, ଆଉ ଗୋଟେ ହେଉଛି କ'ଣ କହୁଛି କନଜେନିଟାଲ, କଂଜେନିଟାଲ ଗୋଟେ, ଆଉ ଗୋଟେ ହେଉଛି ଆମର ଆକ୍ୱାର୍ଡ଼। କଂଜେନିଟାଲ ଆଉ ଗୋଟେ ହେଉଛି ଆକ୍ୱାର୍ଡ଼। ତ କଂଜେନିଟାଲଟା ଆମର କ'ଣ? ଯେଉଁଟାକି ଆମର ମାନେ ବାର୍ଥ ବେଳୁ ଆମର ଯେଉଁଟାକି ମା ପେଟରୁ ଆମର ସେ ରୋଗଟା ଅଛି ଯେଉଁ କୁହନ୍ତିନି, ସେଇଟା ହେଉଛି ଆମର କଂଜେନିଟାଲ। ଆଉ ଆକ୍ୱାର୍ଡ଼ଟା ହେଉଛି ମାନେ ଆଫ୍ଟର ଯେଉଁ ଜନ୍ମ ପରେ, ତ ଯେ ସେଟା ହେଉଛି ଆମର ଧୀରେ ଧୀରେ ବଢ଼ିବା ସହିତ, ଆମର ପରିବେଶ ସହିତ ସେଇ ଯେଉଁ ରୋଗଟା ଆମକୁ ହେଇଥାଏ। ଯେମିତିକି ତୁମର ହେଉଛି ବଡ଼ ହେଲା ପରେ ତୁମମାନଙ୍କର ଯେଉଁ ଟିବିଟା ହେଲା, ସେଇଟା କ'ଣ ମା ପେଟରୁ ହେଇଥିଲା କି? ବଡ଼ ହେଲା ପରେ ତୁମମାନଙ୍କର ଟିବିଟା ହେଲା କି କ୍ୟାନ୍ସର ହେଲା, ତ ସେଇଟା ହେଉଛି ତୁମମାନଙ୍କର ଆକ୍ୱାୟାର୍ଡ଼। ସେଇଟା କ'ଣ? ଆକ୍ୱାୟାର୍ଡ଼। ତ ଆଉ ସେଇଟା ହେଉଛି ଆଫ୍ଟର ବାର୍ଥ। ଏଇଟା ହେଉଛି ଆଫ୍ଟର ବାର୍ଥ ପରେ ଯେଉଁ ରୋଗଟା ହେଇଥାଏ ସେଇଟା ଆକ୍ୱାୟାର୍ଡ଼, ଆଉ କଂଜେନିଟାଲଟା ହେଉଛି ବିଫୋର୍ ବାର୍ଥ ବା ପେଟ ଭିତରୁ ଯେଉଁଟା ତୁମମାନଙ୍କର ମା ପେଟ ଭିତରୁ ଯେଉଁ ରୋଗଟା ହେଇଥାଏ। ତ ସେଇଭଳିଆ ଆକ୍ୱାୟାର୍ଡ଼ ଯେଉଁ ରୋଗଟା ଆମର ଯେଉଁ ରହିଲା, ଯେଉଁଟାକି ଆମର ଜନ୍ମ ପରେ ଯେଉଁଟା ହେଇଥାଏ, ସେଇଟା ଆମର ଟୁ ଟାଇପ୍ର। ଯେମିତି କହିଲି, ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ବା ନନ୍ ଇନଫେକ୍ଟିୟସ୍, ଆଉ ଗୋଟେ କମ୍ୟୁନିକେବଲ୍ ଡିଜିଜ୍ ବା ଇନଫେକ୍ଟିୟସ୍ ଡିଜିଜ୍। ବୁଝିପାରୁଛ? ନନ୍ କମ୍ୟୁନିକେବଲ୍ ଡିଜିଜ୍ ମିନ୍ସ ଜଣଙ୍କ ପାଖରୁ ଆଉ ଜଣଙ୍କୁ ଆମର ଛୁଇଁ ଦେଲେ ଯିବନି। ତ this disease can not be transferred from an affected person to a normal healthy person. ଯେମିତିକି ଆମର ଏଇ ଯେଉଁ କମ୍ୟୁନିକେବଲ୍ ଡିଜିଜ୍, ଏଇ ଯେଉଁ ଆଖି ଧରା ରୋଗ ଏବେ ଯେଉଁ ଚାଲିଛି ପୁରା, ସେଇଟା କ'ଣ ଆମର କମ୍ୟୁନିକେବଲ୍ ଡିଜିଜ୍। ସେ ତାକୁ ଯଦି ଅନେଇ ଦେବୁ, ସେ ରୋଗ ତୁମ ପାଖକୁ ପଳେଇ ଆସିବ। ତାକୁ ଯଦି ଛୁଇଁ ଦେଲେ ବି ସେ ରୋଗ ଆସିବ। ତୁମର କରୋନା ହେଇଗଲା, ଏଗୁଡ଼ା ସବୁ। ତ ନନ୍ କମ୍ୟୁନିକେବଲ୍ ଡିଜିଜ୍ ତୁମମାନଙ୍କର କେଉଁଟା? ମାନେ ଗୋଟେ ଆଫେକ୍ଟେଡ଼ ପର୍ସନ୍ ଯିଏକି ଆଫେକ୍ଟ ହେଇଛି, ତ ତାକୁ କ୍ୟାନ୍ସର ହେଇଛି, ଯଦି ମୁଁ ତାକୁ ଛୁଇଁ ଦେବି, କ'ଣ କ୍ୟାନ୍ସର ସାଙ୍ଗେ ସାଙ୍ଗେ ମୋତେ ହେଇଯିବ କି? ହେବନି। ବଟ୍ କରୋନା ଯେଉଁ ହେଇଥିଲା, ଏଇଟା କମ୍ୟୁନିକେବଲ୍, ଯଦି ଛୁଇଁ ଦେବୁ ସାଙ୍ଗେ ସାଙ୍ଗେ କରୋନା ପଳେଇ ଆସୁଥିଲା ତୁମ ପାଖକୁ। ତ ସେଇଟା। ତାପରେ କମ୍ୟୁନିକେବଲ୍ ଡିଜିଜ୍ ତୁମମାନଙ୍କର ବା ଇନଫେକ୍ଟିୟସ୍ ଡିଜିଜ୍ କେଉଁଟା କୁହାଗଲା? ଯେଉଁଟା ଆମର ଟ୍ରାନ୍ସମିଟେଡ଼ ହେଇଥାଏ ବା ଟ୍ରାନ୍ସଫର୍ ହେଇଥାଏ ଗୋଟେ ଇନଫେକ୍ଟେଡ଼ ପର୍ସନ୍ ଠାରୁ ଗୋଟେ ହେଲ୍ଦି ପର୍ସନ୍ ପାଖକୁ, ସେଇଟାକୁ ଆମର କମ୍ୟୁନିକେବଲ୍ ଡିଜିଜ୍ ବା ଇନଫେକ୍ଟିୟସ୍ ଡିଜିଜ୍ ବୋଲି କୁହାଯାଇଥାଏ। ତ ସେ ଯେଉଁ କମ୍ୟୁନିକେବଲ୍ ଡିଜିଜ୍ଟା ଆମର କାହା କାହା ଦ୍ୱାରା ହେଇଥାଏ? ଯେମିତିକି ଇନଫେକ୍ଟିୟସ୍ ଏଜେଣ୍ଟ ଆମର ଯେଉଁ ରହିଲେ, ଯେମିତିକି ଭାଇରସ୍ ହେଇଗଲେ, ବ୍ୟାକ୍ଟେରିଆ ହେଇଗଲେ, ଫଞ୍ଜି ହେଇଗଲେ, ପ୍ରୋଟୋଜୋଆ ହେଇଗଲେ, ୱର୍ମ ହେଇଗଲେ, ତୁମର ଯେଉଁ କୃମି ସବୁ, ତ ସେଗୁଡ଼ା ହେଇଗଲେ। ଏଗୁଡ଼ା ହେଉଛି ଆମର କ'ଣ? ଏଗୁଡ଼ା ହେଉଛି ଆମର ସବୁ ଇନଫେକ୍ଟିୟସ୍ ଏଜେଣ୍ଟ ଗୁଡ଼ା। ତ ୟାଙ୍କ ଦ୍ୱାରା ହିଁ ଏସବୁ ରୋଗ ହେଇଥାଏ।
ଆଉ ସେଗୁଡ଼ାକୁ ଆମର କ'ଣ କୁହାଯାଏ? ପାଥୋଜେନ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ପାଥୋଜେନ୍ ବୋଲି କୁହାଯାଇଥାଏ। ତ ଏବେ ସବୁ ରୋଗ ଦେଖିବା, ତାଙ୍କର ସିମ୍ପଟମ୍ ଦେଖିବା, ତାଙ୍କର ପ୍ରିଭେନ୍ସନ୍ ଆଉ କଣ୍ଟ୍ରୋଲ୍ ତାକୁ କେମିତି କରିପାରିବା ଦେଖିବା, ଆଉ କେଉଁ ବଡି ପାର୍ଟଟା ଆମର ଆଫେକ୍ଟ ହେଇଥାଏ କେଉଁ ରୋଗଟା ହେଲେ। ତ ଫାର୍ଷ୍ଟ ଆମେ ଏଡ୍ସ କଥା କହିବା, ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଏଡ୍ସ ବା HIV କଥା ଆମେ ଯଦି କହିବା, ଏଇଟା ଗୋଟେ ଏପିଡେମିକ୍ ଡିଜିଜ୍। ତ ୟାର ସିମ୍ପଟମ୍ କ'ଣ? ତମେ ମାନେ ୟାର ଯେଉଁ ଲକ୍ଷଣ, ସିମ୍ପଟମ୍ ମିନ୍ସ ଲକ୍ଷଣ, ତମେ କେମିତି ଜାଣିପାରିବ ତୁମମାନଙ୍କୁ ଏଡ୍ସ ହେଇଛି ବା HIV ହେଇଛି? ତ ତୁମମାନଙ୍କର ୱେଟ୍ ଲସ୍ ହେବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିଛ ନା କ୍ୱେଶ୍ଚନ୍ ଜିକେ ଆଉ ଜିଏସ୍ର ୟାର ଭିତରେ ହିଁ କ୍ୱେଶ୍ଚନ୍ ଆସିଥିଲା। ତ ତୁମମାନଙ୍କର ଯେଉଁ ଫିଭର ହେଇଛି, ସେତେବେଳେ ତୁମମାନଙ୍କର କେଉଁଟା, ସରି, ତୁମମାନଙ୍କର ଯଦି ଟ୍ୟୁବରକୁଲୋସିସ୍ ପଚାରିଥିଲା ନା, ଟ୍ୟୁବରକୁଲୋସିସ୍ ବେଳେ ତୁମମାନଙ୍କର କେଉଁଟା ହେଇନଥାଏ, କେଉଁ ଲକ୍ଷଣଟା ଦେଖା ଦେଇନଥାଏ ବୋଲି ପଚାରିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥିଲି ନା, ସବୁ ୟାର ଗୋଟେ ଗୋଟେ ପଏଣ୍ଟ ବି ତୁମମାନଙ୍କର ଇମ୍ପୋର୍ଟାଣ୍ଟ। ତ ଏଡ୍ସର ବା HIVର ସିମ୍ପଟମ୍ସ କ'ଣ? ଆମର HIV କଥା ପଚାରିଥିଲା, ସରି, HIV କଥା ପଚାରିଥିଲା, ଗୋଟେ ଟ୍ୟୁବରକୁଲୋସିସ୍ କଥା ପଚାରିଥିଲା। ୱେଟ୍ ଲସ୍ ବା ଲସ୍ ଅଫ୍ ବ୍ରିଥ୍, ଆମେ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସଟା ଭଲସେ ନେଇପାରିବାନି, ଆମର ଯେଉଁ କ'ଣ ତ ୱେଟ୍ ଆମର ବଢ଼ିବନି, ୱେଟ୍ ଲସ୍ ହେବ, ଧୀରେ ଧୀରେ ଆମେ କମି କମି ଯିବା। କଫ୍ ଆଉ ହେଡ଼େକ୍ ହେବ, କାଶ ହେବ, ମୁଣ୍ଡ ବିନ୍ଧା ହେବ, ସେକିଂ ଚିଲ୍ସ ମାନେ ଦେହ ହାତ ଯେଉଁ ଥରିବ, ଆଉ ଗୋଟେ କ'ଣ ସୋକିଂ ନାଇଟ୍ ସ୍ୱେଟ୍ସ। ତ ସୋକିଂ ନାଇଟ୍ ସ୍ୱେଟ୍ସ, ତ ଏଇଗୁଡ଼ା ହେବ। ଓକେ, ଆଉ ପ୍ରିଭେନ୍ସନ୍ ଆଉ କଣ୍ଟ୍ରୋଲ୍ ଆମର କ'ଣ? ଏଡ୍ସ ଆଉ HIV ନ ହେବା ପାଇଁ ଆମେ କଣ୍ଡମ୍ ୟୁଜ୍ କରିବା। ଏଇଟା ଖାସ୍ କରି ଆମର ହେଉଛି ଗୋଟେ କ'ଣ ସେକ୍ସ ରିଲେଟେଡ୍ ଡିଜିଜ୍ ଗୋଟେ। ଏଡ୍ସ ବା HIVଟା ଆମର କ'ଣ ସେକ୍ସ ରିଲେଟେଡ୍ ଡିଜିଜ୍ ଗୋଟେ, ଯେଉଁଟାକି ତୁମମାନଙ୍କର ପ୍ରିଭେନ୍ସନ୍ ଆଉ କଣ୍ଟ୍ରୋଲ୍ ୟାର କ'ଣ ଅଛି? Use of condom, safe sex କରିବା, ଏଡ୍ସ ଭ୍ୟାକ୍ସିନ୍ ଆମେ ବି ନେବା। ଆଉ କେଉଁ ବଡି ପାର୍ଟଟା ଆମର ହେଉଛି ଆଫେକ୍ଟ ହେଇଥାଏ? ଇମ୍ୟୁନ୍ ସିଷ୍ଟମଟା ଆମର, ଯେଉଁ ଇମ୍ୟୁନ୍ ସିଷ୍ଟମଟା ଆମର ଆଫେକ୍ଟ ଖାସ୍ କରି ହେଇଥାଏ। ତାପରେ ହେପାଟାଇଟିସ୍ ଆମର ଯେଉଁ ରହିଲା, ହେପାଟାଇଟିସ୍ ଭାଇରସ୍, ତ ତାର ସିମ୍ପଟମ୍ କ'ଣ? ଆମେ କେମିତି ଜାଣିବା ଆମର ହେପାଟାଇଟିସ୍ ହେଇଛି ବୋଲି? ତ ଜଣ୍ଡିସ୍ ହେବ ଆମକୁ ହେପାଟାଇଟିସ୍ ହେଲେ। ତାପରେ ଆନୋରେକ୍ସିଆ, ଆକ୍ୟୁଟ୍ ମାଲାଇଜ୍, ଏଇଟା ଗୋଟେ ହେଇଥାଏ। ବଡି ଆଣ୍ଡ ହେଡ଼େକ୍ ଗୋଟେ ଇଏ ହେଇଥାଏ। ଚିଲ୍ସ ଆଣ୍ଡ ଫାଟିଗ୍, ତୁମର ମୋଟାପା ବି ଦେଖାଯାଇଥାଏ, ଯେଉଁଟାକି ମୋଟାପା ହେଇନଥାଏ, ଚିଲ୍ସ ମାନେ ଥରିଥାଏ। ତ ଏଇଟା ହେଉଛି ତୁମମାନଙ୍କର ପ୍ରିଭେନ୍ସନ୍ କ'ଣ? ଆମେ ଏକୁ କେମିତି କଣ୍ଟ୍ରୋଲ୍ କରିପାରିବା? ଆମେ ହେଉଛି କାଉଟାକୁ ଆମର ଯେଉଁ avoid infection transmission from infected to healthy person, ବୁଝିପାରୁଛ? ଆମେ ଆଭଏଡ଼ କରିବା ଯେଉଁ ଲୋକକୁ ଆମର ହେପାଟାଇଟିସ୍ ହେଇଥିବ, ତ ତାକୁ ଆମେ ଆଭଏଡ଼ କରିବା। ତ ତା ସହିତ ଆମର କ'ଣ ଯେଉଁ ଭିଟାମିନ୍ ଯେଉଁ ସରି ଭ୍ୟାକ୍ସିନ୍ ଯେଉଁ ରହିଛି, ତୁମମାନଙ୍କର ଯେଉଁ ଟୀକା ରହିଛି available for hepatitis A, hepatitis B, hepatitis C ରହିଛି, ସେ ଟୀକାକୁ ବି ଆମେ ନେବା। ଖାସ୍ କରି ଯେଉଁ ଜଣ୍ଡିସଟା ତୁମର କେଉଁଟାକୁ ହେଇଥାଏ? ଲିଭରକୁ ତୁମର ଡ୍ୟାମେଜ୍ କରିଥାଏ। କେଉଁଟା ବଡି ଆଫେକ୍ଟେଡ଼ କେଉଁଟା କରିବ? ବଡି ପାର୍ଟ ଆଫେକ୍ଟେଡ଼ କେଉଁଟା ହେଇଥାଏ? ଲିଭରଟା ହେଇଥାଏ। ତାପରେ ଯଦି ନେକ୍ସଟ ଦେଖିବା ଇନଫ୍ଲୁଏଞ୍ଜା ବା ଫ୍ଲୁ, ତ ଏଇଟା ଫିଭର ହେଇଥାଏ। ଏ ସିମ୍ପଟମ୍ସ କ'ଣ? ଫିଭର ହେବ, ଚିଲ୍ କରିବ, ମସ୍କୁଲାର ଆକ୍ସେସ୍ ତୁମର ଯେଉଁ ଧରିଥାଏ, ଅନଇଜିନେସ୍ ଲାଗିଥାଏ, ଅନକମ୍ଫର୍ଟେବୁଲ୍ ଲାଗିଥାଏ। ତ ଏଥିପାଇଁ ତୁମମାନଙ୍କର ପ୍ରିଭେନ୍ସନ୍ ବା କଣ୍ଟ୍ରୋଲ କ'ଣ? ପ୍ରିଭେନ୍ସନ୍ ମିନ୍ସ ତୁମମାନଙ୍କର ଯେଉଁଟାକି ଏକୁ ତୁମେ କେମିତି ପ୍ରତିକାର କରିପାରିବ। ତ ଭ୍ୟାକ୍ସିନେସନ୍ କରିବ ୱିଥ୍ ଆଟିନ୍ୟୁଟେଡ୍ ଭାଇରସ୍ ଭ୍ୟାକ୍ସିନ୍, ଆଉ ଗୋଟେ ଆଣ୍ଟିବାୟୋଟିକ୍ସ ବି ନେବ। ନେକ୍ସଟ ଦେଖ, ତୁମମାନଙ୍କର ସ୍ମଲ୍ ପକ୍ସ ଯେଉଁ ରହିଲା, ତ ସ୍ମଲ୍ ପକ୍ସ ବେଳେ ଆମର ସିମ୍ପଟମ୍ସ କ'ଣ ଦେଖାଯାଇଥାଏ? ସିମ୍ପଟମ୍ସ ଦେଖାଯାଇଥାଏ ହାଇ ଫିଭର ହେଇଥାଏ, ହେଡ଼େକ୍ ହେଇଥାଏ, ବେକେକ୍ ହେଇଥାଏ। ବେକେକ୍ ମାନେ ତୁମର ଯେଉଁ ଅଣ୍ଟାଟା ଯେଉଁ ବିନ୍ଧିବ। Skin rashes on the third day passing through bright red spot, skin rashes, red spot ସବୁ ପୁରା ଚେକଡ଼ା ଚେକଡ଼ା ଏମିତି ପୁରା ରେଡ୍ ସ୍ପଟ୍ ହେଇଯିବ ବଡ଼ିରେ, ପୁରା ରେଡ୍ ରେଡ୍ ଏମିତି। ତାପରେ ସେ ତା ସହିତ କ'ଣ ହେଇଥାଏ ତୁମମାନଙ୍କର? Vesicles scabs which fall off from skin leaving pitted pock marks. Pock mark ବି ତୁମମାନଙ୍କର ହେଇଥାଏ। ଏଥିପାଇଁ ତୁମମାନଙ୍କର ପ୍ରିଭେନ୍ସନ୍ କ'ଣ ରହିବ, କଣ୍ଟ୍ରୋଲ କେମିତି କରିବ? ଭ୍ୟାକ୍ସିନେସନ୍ ତ କରିବ, plus diseased person should remain isolated from healthy person. ସେ ଆଇସୋଲେଟେଡ଼ରେ ରହିବ। ତୁମର ଯେଉଁ ଆଇସୋଲେସନରେ ଯେଉଁ ରହୁଥିଲେ, ଯେଉଁ କରୋନା ବ୍ୟକ୍ତି, କାହାକୁ ଛୁଇଁବେନି, କାହାକୁ ଇଏ କରିବେନି, ତାଙ୍କ ଜିନିଷ କେହି ଛୁଇଁବେନି, ତ ସେଇଗୁଡ଼ା ହେଉଛି ଆଇସୋଲେଟେଡ଼। ତ ତୁମେମାନେ ତ ଜାଣିଥିବ କରୋନାରେ ଆମେ ଯେଉଁ ସବୁ ଟର୍ମ ଜାଣିଥିଲେ ନୂଆ ନୂଆ। ଆଉ ସ୍ୱାଇନ୍ ଫ୍ଲୁ, ସ୍ୱାଇନ୍ ଫ୍ଲୁଟା ତୁମମାନଙ୍କର ହେଉଛି ଭାଇରସ୍ ଜନିତ ଡିଜିଜ୍। ତ ସେଇଟା H1N1 ଯୋଗୁଁ ହେଇଥାଏ। ସ୍ୱାଇନ୍ ଫ୍ଲୁଟା କେଉଁ ଭାଇରସ୍ ଯୋଗୁଁ ହେଇଥାଏ? H1N1 ଯୋଗୁଁ ହେଇଥାଏ। ତ ଏଥି ଥିଲେ ମାନେ ସ୍ୱାଇନ୍ ଫ୍ଲୁ ହେଇଛି ବୋଲି ଆମେ କେମିତି ଜାଣିବା? ତ ହେଡ଼େକ୍ ହେବ, ଟାୟାର୍ଡ଼ନେସ୍ ଲାଗିବ, ସୋର୍ ଥ୍ରୋଟ୍, ତୁମମାନଙ୍କର ଯେଉଁ ଗଳାଟା, ଭୋମିଟିଂ କରିବ, ବାନ୍ତି କରିବ, ବ୍ରିଦିଂ ପ୍ରୋବ୍ଲେମରେ, ତୁମର ବ୍ରିଦିଂରେ ବା ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ। ତ ଏକୁ କେମିତି ଆମେ ପ୍ରିଭେଣ୍ଟ କରିବା? Frequently washing hands with soap, thoroughly flu and vaccination. ମାନେ ପୁରା ଯେମିତି ଆମର ହେଉଛି ସାନିଟାଇଜର ୟୁଜ୍ କରୁଥିଲେ କରୋନା ଟାଇମ୍ରେ, ଖାଲି ଟିକେ ଟିକେ ପରେ ଟିକେ ସାନିଟାଇଜର, ତ ଏଇଟା ସେଇଭଳିଆ ତମେ ଟିକେ ପରେ ଟିକେ ସାବୁନରେ ହାତ ଧୋଇବ। ପୁରା ହୋଲ୍ ବଡ଼ିଟାକୁ ଏଇଟା ଧରିଥାଏ। କେଉଁଟାକୁ? ହୋଲ୍ ବଡ଼ିଟାକୁ ସ୍ୱାଇନ୍ ଫ୍ଲୁଟା ଧରିଥାଏ, ଆଫେକ୍ଟ କରିଥାଏ। ରାବିସ୍ ଭାଇରସ୍ ଦେଖ, ରାବିସ୍ ଭାଇରସ୍ ବା ରାବିଜ୍ ଆମର ହେଇଛି ବୋଲି ଆମେ କେମିତି ଜାଣିବା?
ତ ଆମର ସିମ୍ପଟମ୍ସ କ'ଣ ରହିବ? ସିଭିୟର ହେଡ଼େକ୍ ହେଇଥାଏ, high fever with alternating stage of excitement and depression, difficulty in swallowing, paralysis, convulsion etcetera ସବୁ ହେଇଥାଏ। ତାକୁ ଆମେ ପ୍ରିଭେଣ୍ଟ କେମିତି କରିପାରିବା? Use of anti rabies vaccine invented by Louis Pasteur. ତମର ଯେଉଁ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ଟା କିଏ ଇନଭେଣ୍ଟ କରିଥିଲେ? ଲୁଇସ୍ ପାଶ୍ଚର ଇନଭେଣ୍ଟ କରିଥିଲେ। ତ ତାକୁ ନେବା, ପ୍ଲସ୍ ସିରିଜ୍ ଅଫ୍ ଆଣ୍ଟିବାୟୋଟିକ୍ସ ନେବା, ଫଲୋ କରିବା। ଆଉ କ୍ଲିନିଂ ଅଫ୍ ଉଣ୍ଡ, ଆମର ଯେଉଁ ଉଣ୍ଡ ଯେଉଁଠି ହେଇଥିବ ବା ଆମର ଯେଉଁ ଘା ଯେଉଁଠି ହେଇଥିବ, ତାକୁ କ୍ଲିନ୍ ରଖିବା with pure carboxylic acid and nitric acid ଦ୍ୱାରା। ତାପରେ ଡେଙ୍ଗୁ ଆଉ ବ୍ରେକ୍ ବୋନ୍ ଫିଭର ବା ଡେଙ୍ଗୁର ଆମର କ'ଣ କୁହାଯାଏ? ବ୍ରେକ୍ ବୋନ୍ ଫିଭର ବୋଲି ବି କୁହାଯାଇଥାଏ। ତାର ସିମ୍ପଟମ୍ସ କ'ଣ ରହିଛି ଆମର? ହାଇ ଫିଭର ହେବ, ରାସେସ୍ ଅନ୍ the face, ଫେସ୍ରେ ରାସେସ୍ ପଡ଼ିଯିବ, ଆମ୍ପୁଡ଼ା ଦାଗ ଯେଉଁ ଏମିତି ମାନେ ଗୋଲେଇ ଗୋଲେଇ ଦାଗ ହେଇଯିବ, ହେଡ଼୍ରେ ବି ପଡ଼ିଯିବ, plus severe pain in eyes, ଆଇଜ୍ରେ ଆମର ସିଭିୟର ପେନ୍ ହେବ, ମସଲ୍ ଆଣ୍ଡ ଜଏଣ୍ଟ ପେନ୍ରେ ବି ଆମର ପେନ୍ ହେବ। ତ ଆମେ କ'ଣ କେମିତି ପ୍ରିଭେଣ୍ଟ କରିପାରିବା, ଏହାକୁ ରକ୍ଷା କରିପାରିବା, ଡେଙ୍ଗୁ କବଳରୁ ଆମେ କେମିତି ମୁକ୍ତ ହେଇପାରିବା? ତ use of mosquito repellents, mosquito repellents ଲଗାଇବା, ବେଡ଼୍ ରେଷ୍ଟ ନେବା, ହାଇଜିନ୍ ମାନେ ରହିବା, କଣ୍ଟ୍ରୋଲ ମସ୍କିଟୋ ଠାରୁ, ମାନେ ଆମ ମଶା କେମିତି ହୁଅନ୍ତି? ପାଖ ଆଖରେ ଅଳିଆ ହେଲେ, ଆମ ଘରର ଚାରିପାଖରେ ଅଳିଆ ହେଲେ ତ ମଶା ହେଇଥାନ୍ତି। ତ ଆମେ ପୁରା ହାଇଜିନ୍ ରହିବା, ଘରର କିଛି ଅଳିଆ କରିତେ ଦେବାନି, ଘର ପାଖରେ କେଉଁଠି ପାଣି ଜମିବାକୁ ଦେବାନି, ତ ଆମର ମଶା ଆଉ ହେବେନି। ତାପରେ ଆଉ ଗୋଟେ କ'ଣ ରହିଲା? ମମ୍ସ। ମମ୍ସ ମିନ୍ସ ତୁମମାନଙ୍କର ଯେଉଁ ଗାଲୁଆ, ଗାଲ ଯେଉଁ ଫୁଲି ଯାଇନଥାଏ ନା, ମମ୍ସ। ତ ସେଇଟା ତୁମମାନଙ୍କର ପାରାମାଇଜୋ ଭାଇରସ୍ ଦ୍ୱାରା ହେଇଥାଏ। ପାରାମାଇଜୋ ଭାଇରସ୍ ଦ୍ୱାରା ହେଇଥାଏ। ତ ୟାର ସିମ୍ପଟମ୍ସ କ'ଣ ରହିଛି ତୁମର? ଫିଭର ହେବ, ଜ୍ୱର ହେବ, ସ୍ୱେଲିଂ ଇନ୍ ଗ୍ଲାଣ୍ଡସ୍, ଗ୍ଲାଣ୍ଡରେ ତୁମର ସବୁ ଫୁଲିଯିବ, ପର୍ଟିକୁଲାରଲି ଆମର ଯେଉଁ ସାଲିଭାରି ଗ୍ଲାଣ୍ଡ ରହିଛି, ପାରୋଟଏଡ଼ ଗ୍ଲାଣ୍ଡ ରହିଛି ଆଉ ଅର୍ଗାନ ରହିଛି ଯେଉଁ ସବୁ, ସେଇଟା ସବୁ ସ୍ୱେଲ୍ କରିବ ବା ଫୁଲିବ। ଆଉ ସିଭିୟର ପେନ୍ ହେବ ଆମର ମାଉଥ୍ when, ମାନେ ଆମେ ଯେତେବେଳେ ପାଟି ଆଁ କରିବା ତ ସେତେବେଳେ ଆମର ବହୁତ ସିଭିୟର ପେନ୍ ହେବ, କାହିଁକିନା ଗାଲରେ ହେଇଥାଏ ନା, ସେଟା ଆମର ଫୁଲି ଯାଇଥାଏ କହିଛି, ଗାଲଟା ଏମିତି ଫୁଲି ଯାଇଥିବ। ତାପରେ ଆମର ପ୍ରିଭେନ୍ସନ୍ ବା କଣ୍ଟ୍ରୋଲ କ'ଣ ରହିଥାଏ ଆମର? ଭ୍ୟାକ୍ସିନେସନ୍ କରିବା, ଯେଉଁ ଆମର MMR vaccine ରହିଛି ସେଥିପାଇଁ ନେବା, ମାଉଥ୍ ୱାଶ୍ କରିବା, ଗୋଟେ ସଫ୍ଟ ୱାର୍ମ ୱାଟର ରିଲାକ୍ସେସରେ ଆମେ ମାଉଥ୍ ୱାଶ୍, ମାଉଥଟାକୁ ଭଲସେ ଧୋଇବା। ତାପରେ ମିଜିଲ୍ସ ଯେଉଁ ହେଇଥାଏ, ମିଜିଲ୍ସଟା ଆମର ରୁବେଲା ଭାଇରସ୍ ଯୋଗୁଁ ହେଇଥାଏ। ତ ୟାର ସିମ୍ପଟମ୍ସ କ'ଣ ଦେଖାଯାଇଥାଏ? ଫିଭର ହେଇଥାଏ, inflammation of respiratory mucus of membranes, sensitive to light, loss of appetite ମାନେ ଭୋକ ଦେଖାଯାଇନଥାଏ, ବାନ୍ତି ହେଇଥାଏ, ରାସେସ୍ ଅନ୍ the skin ମାନେ ନାଲା ଦାଗ ଯେଉଁ ପଡ଼ିଯାଇଥାଏ ସ୍କିନ୍ରେ। ପ୍ରିଭେନ୍ସନ୍ ୟାର କ'ଣ ରହିଛି? Inoculation of gamma globulin, light intake of food, ଅଳ୍ପ ଖାଦ୍ୟ ନେବା, ଡ୍ରିଙ୍କିଂ ବଏଲ୍ଡ ଫିଲ୍ଟର୍ଡ ୱାଟର ମାନେ ବଏଲ୍ଡ ୱାଟର ଯେଉଁ ଗରମ ପାଣି ପିଇବା। ନେକ୍ସଟ ଦେଖ ଆମର ବ୍ୟାକ୍ଟେରିଆଲ ଡିଜିଜ୍, ଯେଉଁ ଡିଜିଜ୍ ସବୁ ରହିଲେ, ଓକେ। ବ୍ୟାକ୍ଟେରିଆଲ ଡିଜିଜ୍ ଆମର ଫାଷ୍ଟ କିଏ ରହିଲା? ଟିବି। କ'ଣ? ଟିବି, ଟ୍ୟୁବରକୁଲୋସିସ୍। ତ ଏଇଟା କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ମାଇଓବ୍ୟାକ୍ଟେରିୟମ୍, ମାଇକୋ ସରି ମାୟୋ କହିଦେଲି, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ଆମର ଟିବିଟା ହେଇଥାଏ ବା ଟ୍ୟୁବରକୁଲୋସିସ୍ ହେଇଥାଏ। ତ ୟାର ସିମ୍ପଟମ୍ସ କ'ଣ ରହିଲା ତୁମମାନଙ୍କର? ଲୋ ଗ୍ରେଡ୍ ଫିଭର, କଫିଂ ହେଇଥାଏ, ଲେଥାର୍ଜି ବା ୱିକନେସ୍ ଦେଖାଯାଇଥାଏ, ୱେଟ୍ ଲସ୍ ହେଇଥାଏ। ଆମେ ପ୍ରିଭେନ୍ସନ୍ କ'ଣ କରିବା? BCG vaccine ନେବା, କାହା ପାଇଁ? ଆମର ଟ୍ୟୁବରକୁଲୋସିସ୍ ପାଇଁ। ଆଉ ପର୍ସନାଲ୍ ଆଣ୍ଡ ଡୋମେଷ୍ଟିକ୍ ହାଇଜିନ୍ ରହିବା, ଆଉ କିପିଂ ପେସେଣ୍ଟ ଇନ୍ ଆଇସୋଲେସନ୍, ଆଇସୋଲେସନ୍ରେ ରୋଗୀକୁ ରଖିବା। କେଉଁ ପାର୍ଟଟା ଆମର ଆଫେକ୍ଟ କରିଥାଏ ବଡ଼ିର? ଲଙ୍ଗସକୁ ଆଫେକ୍ଟ କରିଥାଏ। ତାପରେ ସେଇଭଳିଆ ଟାଇଫଏଡ଼୍ ଆମର କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ସାଲମୋନେଲା ଟାଇଫି ଦ୍ୱାରା ହେଇଥାଏ। କାହା ଦ୍ୱାରା ହେଇଥାଏ? ସାଲମୋନେଲା ଟାଇଫଏଡ଼୍ ଦ୍ୱାରା ହେଇଥାଏ। ଏଥିରେ ଆମର ସିମ୍ପଟମ୍ସ କ'ଣ ରହିଛି? ହାଇ ଫିଭର ଦେଖାଯାଇଥାଏ ଆମକୁ, ୱିକନେସ୍ ଦେଖାଯାଇଥାଏ, ପେନ୍, ଷ୍ଟୋମାକ୍ ଆମର ପେନ୍ କରିଥାଏ। ଆଉ ତାପରେ ତା ସହିତ କ'ଣ କରିଥାଏ? ପ୍ରିଭେନ୍ସନ୍ ଆମେ କେମିତି କରିବା? Maintaining personal domestic food hygiene habits, ଏଗୁଡ଼ା ସବୁ ଦେଖିବେ ହେଲା। ବଡି ପାର୍ଟ ଆଫେକ୍ଟେଡ଼ ତୁମମାନଙ୍କର ଦେଖିବେ ଏଗୁଡ଼ା ସବୁ, ମୁଁ ଖାଲି ଏଇଠି ଖାଲି କହିଦେଇ ଯାଉଛି। ତ ଟିଟାନେସ୍ ଦେଖ ବା ଲକ୍ ଜ, ତ ସେଇଟା ଆମର କାହା ଦ୍ୱାରା ହେଇଥାଏ? ଯେଉଁ କ୍ଲୋଷ୍ଟ୍ରୋଡ଼ିୟମ୍ ଟିଟାନି, କ୍ଲୋଷ୍ଟ୍ରୋଡ଼ିୟମ୍ ଟିଟାନି ଯେଉଁ ଗୋଟେ ବ୍ୟାକ୍ଟେରିଆ, ସେଇଟା ଦ୍ୱାରା ଆମର ହେଉଛି ହେଇଥାଏ। ତ ସେଥିପାଇଁ ଆମର କ'ଣ ମସ୍କୁଲାର ଟିଟାନି ଯେଉଁ ସିମ୍ପଟମ୍ସ କ'ଣ ହେଇଥାଏ? Muscular tetany, body ache because of muscle of malfunction. ସେଭଳିଆ କଲେରା, କଲେରା ଆମର କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଭାଇବ୍ରିଓ କଲେରା, ଭିବ୍ରିଓ କଲେରା ଦ୍ୱାରା ଆମର ଯେଉଁ କଲେରାଟା ହେଇଥାଏ। ତ ଏଗୁଡ଼ା ସବୁ ଲେଖି ନେବ, ତାର ଯେଉଁ ସିମ୍ପଟମ୍ସ ରହିଲା, ପ୍ରିଭେନ୍ସନ୍ ଆଣ୍ଡ କଣ୍ଟ୍ରୋଲ ରହିଲା, ଆଉ କେଉଁ ବଡି ପାର୍ଟଟାକୁ ସେ ଆଫେକ୍ଟ କରିଥାଏ। ଡିଫଥେରିଆ, ଡିଫଥେରିଆ ଆମର କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? କୋରିନି ବ୍ୟାକ୍ଟେରିୟମ୍ ଡିଫଥେରିଆ, କୋରିନି ବ୍ୟାକ୍ଟେରିୟମ୍ ଡିପଥେରି ଦ୍ୱାରା ହେଇଥାଏ। ସେଭଳିଆ ପ୍ଲେଗ୍ ରୋଗ ତୁମର କାହା ଦ୍ୱାରା ହେଇଥାଏ? ବାସିଲସ୍ ପେଷ୍ଟିସ୍ ବା ଏଇଟା ଗୋଟେ ହେଉଛି ଏପିଡେମିକ୍ ଡିଜିଜ୍। ତ ବାସିଲସ୍ ପାଟିସ୍ ଦ୍ୱାରା, ପେଟିସ୍, PETIS, bacillus ପେଟିସ୍ ଦ୍ୱାରା ପ୍ଲେଗ୍ ରୋଗ ହେଇଥାଏ। ତାପରେ ନିମୋନିଆ। ନିମୋନିଆଟା ଆମର କାହା ଦ୍ୱାରା ହେଇଥାଏ? ଷ୍ଟ୍ରେପ୍ଟୋକୋକସ୍ ନିମୋନି ଦ୍ୱାରା ଆମର ହେଇଥାଏ ନିମୋନିଆ ରୋଗଟା। ଷ୍ଟ୍ରେପ୍ଟୋକୋକସ୍ ନିମୋନି ଦ୍ୱାରା ଆମର ଯେଉଁ କହନ୍ତି ନିମୋନିଆ ରୋଗଟା ହେଇଥାଏ। ବୁଝିପାରିଲ? ଏଇଟା ଗଲା ହେଉଛି ବ୍ୟାକ୍ଟେରିଆଲ ଡିଜିଜ୍। ତାପରେ ଆମେ ପ୍ରୋଟୋଜୋଆନ୍ ଡିଜିଜ୍ ଦେଖିବା। ପ୍ରୋଟୋଜୋଆନ୍ ଡିଜିଜ୍ରେ ଆମର କ'ଣ ଗଲା? କାଲାଜର। କ'ଣ ଗଲା? କାଲାଜର। କାଲାଜର ଆମର କାହା ଦ୍ୱାରା ହେଇଥାଏ? ଲେସିମାନିଆ। କେଉଁ ପ୍ରୋଟୋଜୋଆ ଦ୍ୱାରା ହେଇଥାଏ? ଲେସିମାନିଆ। ମନେ ରଖିଥାଅ, LEISHMANIA, Leishmania donovani। ତ କାଲାଜରଟା ଆମର ଏଇ ପ୍ରୋଟୋଜୋଆ ଦ୍ୱାରା ହେଇଥାଏ। ତାର ରହିଛି ସିମ୍ପଟମ୍ସ ରହିଛି, ତାର ପ୍ରିଭେନ୍ସନ୍ ଆଣ୍ଡ କଣ୍ଟ୍ରୋଲ ରହିଛି, କେଉଁ ବଡି ପାର୍ଟକୁ ସେ ଆଫେକ୍ଟ କରିଥାଏ ରହିଛି। ତାପରେ ଆମର ସ୍ଲିପିଂ ସିକନେସ୍ ଯେଉଁ ଆମର, ଏଟା କାହା ଦ୍ୱାରା ହେଇଥାଏ? ଟ୍ରିପାନୋସୋମା ବ୍ରୁସି, ଏଇ ପ୍ରୋଟୋଜୋଆ ଦ୍ୱାରା ଆମର ସ୍ଲିପିଂ ସିକନେସଟା ଦେଖାଯାଇଥାଏ। ନେକ୍ସଟ ଦେଖ, ଆମର ଆଉ ଗୋଟେ କ'ଣ ରହିଲା? ଆମିଓବିକ୍ ଡିସେଣ୍ଟ୍ରି ବା ଆମିଓବାଇସିସ୍। ଏଟା କାହା ଦ୍ୱାରା ହେଇଥାଏ? ଏଣ୍ଟୋମୋଇବା ହିଷ୍ଟୋଲିଟିକା, ଏଣ୍ଟୋମୋଇବା ହିଷ୍ଟୋଲିଟିକା ଦ୍ୱାରା ଦେଖାଯାଇଥାଏ। ତାପରେ ପାଇରିଆ ଆମର ଏଣ୍ଟୋମୋଇବା ଗିନଗିଭାଲିସ୍ ଦ୍ୱାରା ହେଇଥାଏ ପାଇରିଆଟା। ତ ୟାର ସବୁ ରହିଛି ଯେଉଁ ସିମ୍ପଟମ୍ସ ରହିଛି, ପ୍ଲସ୍ ପ୍ରିଭେନ୍ସନ୍ ରହିଛି, ପ୍ଲସ୍ ଆଫେକ୍ଟେଡ଼ ଯେଉଁ ବଡି ପାର୍ଟ କେଉଁଟାକୁ ସେ ଆଫେକ୍ଟ କରିଥାଏ ରହିଛି। ତାପରେ ଅର୍ଗାନ୍ ରିଲେଟେଡ୍ ଡିଜିଜ୍ ଆମେ ଦେଖିବା, ତ ଟିଥ୍ ଆଉ ଗମ୍ ଆମର କେଉଁଠି ହେଇଥାଏ? ତ ସ୍କର୍ଭି ଆଉ ପାଇରିଆରେ, ଯେଉଁ ଟିଥ୍ ଆଉ ଗମ୍ରେ ଆମର ସ୍କର୍ଭି ବା ପାଇରିଆ ହେଇଥାଏ। ଲିଭରରେ ଆମର ଜଣ୍ଡିସ୍। ଷ୍ଟୋମାକ୍ଟା ଆମର କେଉଁଟା ରହିଥାଏ? ଯେଉଁ କ'ଣ ତ ଆମର ରହିଲା ଗ୍ୟାଷ୍ଟ୍ରିକ୍ ଯେଉଁ ତୁମର କୁହାଯାଇଥାଏ, ଆଉ ଗୋଟେ ବ୍ଲୋଟିଂ ହେଇଥାଏ। ଇଣ୍ଟେଷ୍ଟାଇନ୍ରେ ତୁମର କ'ଣ ହେଇଥାଏ? ସେଭଳିଆ କଲିଟିସ୍, କନଷ୍ଟିପେସନ୍, ତ ଏଗୁଡ଼ା ହେଇଥାଏ ଇଣ୍ଟେଷ୍ଟାଇନ୍ରେ। ସେଭଳିଆ ନାଜାଲ୍ ଚାମ୍ବରରେ ତୁମମାନଙ୍କର ରାଇନାଇଟିସ୍ ହେଇଥାଏ, ଲାରାଙ୍କ୍ସରେ ଲାରେଙ୍ଗେଟିସ୍ ହେଇଥାଏ, ବ୍ରୋଙ୍କାଇଲ୍ସରେ ତୁମର ବ୍ରୋଙ୍କାଇଟିସ୍ ବା ଆସ୍ତମା ହେଇଥାଏ। ଲଙ୍ଗସରେ ହେଉଛି କ'ଣ ହେଇଥାଏ? ଏମ୍ଫିସିମା ହେଇଥାଏ ବା ଟ୍ୟୁବରକୁଲୋସିସ୍ ହେଇଥାଏ। ବ୍ଲଡ଼ରେ ଆମର ଆନିମିଆ ବା ଲ୍ୟୁକେମିଆ ହେଇଥାଏ। ହାର୍ଟରେ ଆମର କ'ଣ ହେଇଥାଏ? MI ଯେଉଁ ମାୟୋକାର୍ଡ଼ିଆଲ ଇନଫାର୍କସନ୍, ତ ସେଟା ଦେଖାଯାଇଥାଏ, ପ୍ଲସ୍ କରୋନାରୀ ଆର୍ଟାରୀ ଡିଜିଜ୍ ବି ଦେଖାଯାଇଥାଏ। ତାପରେ ବୋନ୍ରେ ଆମର ଆରିଥ୍ରିଟିସ୍, ତାପରେ ରିକେଟ୍ସ, ପାଜେଟ୍ସ ଡିଜିଜ୍, ଟ୍ୟୁବରକୁଲୋସିସ୍ ଦେଖାଯାଇଥାଏ। ତାପରେ ମସଲରେ ମସ୍କୁଲାର ଡିଷ୍ଟ୍ରଫି, ପ୍ଲସ୍ ତୁମମାନଙ୍କର କ'ଣ ରହିଲା? ମିଆସ୍ଥେନିଆ ଗ୍ରାଭିସ୍ ପ୍ଲସ୍ ଟିଟାନି। ତାପରେ ନର୍ଭସରେ ଆମର ପାରାଲିସିସ୍ ଆଉ ପୋଲିଓ ଦେଖାଯାଇଥାଏ। ତାପରେ ବ୍ରେନ୍ ଆମର ରହିଲା। ବ୍ରେନ୍ରେ ଆମର କ'ଣ ଦେଖାଯାଇଥାଏ? ବ୍ରେନ୍ରେ ହେଉଛି ଆମର ରହିଲା ହେଉଛି ମେନିଞ୍ଜାଇଟିସ୍ ଆଉ ଏନସିଫାଲାଇଟିସ୍ ଦେଖାଯାଇଥାଏ। ତାପରେ ସ୍କିନ୍ରେ ଆମର ଯେଉଁ ରିଙ୍ଗ ୱର୍ମ, ଡର୍ମାଟାଇଟିସ୍, ଏକ୍ଜିମା, ଏଗୁଡ଼ା ସବୁ ସ୍କିନ୍ରେ ଦେଖାଯାଇଥାଏ। ଆଇରେ ଆମର କ'ଣ ଦେଖାଯାଇଥାଏ? ହାଇପରମେଟ୍ରୋପିଆ, ମାୟୋପିଆ, ପ୍ରେସବାୟୋପିଆ, ଆଷ୍ଟିଗମାଟିଜିମ୍, ଗ୍ଲୁକୋମା, ଜିରୋଫଥାଲମିଆ, ନାଇଟ୍ ବ୍ଲାଇଣ୍ଡନେସ୍, ଏଗୁଡ଼ା ସବୁ ଆଖିରେ ଦେଖାଯାଇଥାଏ। ଆଉ ଇୟର୍, କାନରେ ଆମର କ'ଣ ଦେଖାଯାଇଥାଏ ଡିଜିଜ୍ ସବୁ? ଟିନିଟସ୍ ଆଉ ମିନିୟର୍ସ ଡିଜିଜ୍, ଏଗୁଡ଼ା ସବୁ ଦେଖାଯାଇଥାଏ। ଆଉ ଏପିଡେମିକ୍ ଡିଜିଜ୍ ମିନ୍ସ ତୁମେମାନେ ଜାଣିଛ, ମାନେ ପୁରା ପପୁଲେସନ୍, ପୁରା ମାନେ ସର୍ଟ ପିରିୟଡ଼ ଟାଇମ୍ ପାଇଁ ପୁରା ମାନେ ପୁରା ସମସ୍ତଙ୍କୁ, ପୁରା ୱାର୍ଲଡ ସାରା ଯେଉଁଟାକି ତୁମମାନଙ୍କର ହେଇଥାଏ, ସେଇଟାକୁ ଆମର ଏପିଡେମିକ୍ ଡିଜିଜ୍ ବୋଲି କୁହାଯାଇଥାଏ। ତ ସେଇଟା କେବେ କ'ଣ ହେଇଥିଲା ଦେଖ। ସ୍ମଲ୍ ପକ୍ସଟା ଆମର ଗୋଟେ ଏପିଡେମିକ୍ ଡିଜିଜ୍ ହେଇଥିଲା କେବେ? 1974ରେ, ମାନେ ଅଲ୍ ଓଭର ଇଣ୍ଡିଆ, ପୁରା ଇଣ୍ଡିଆ ସାରା ସେଇଟା ଆମର ହେଇଥିଲା। ତାପରେ ସେଭଳିଆ ପ୍ଲେଗ୍ ଏପିଡେମିକ୍, ପ୍ଲେଗ୍ ଯେଉଁ ରୋଗଟା, ପ୍ଲେଗ୍ ରୋଗଟା 1994ରେ ହେଇଥିଲା। ଫ୍ଲୁ ପାଣ୍ଡେମିକ୍ଟା ଆମର 2009ରେ ହେଇଥିଲା। ହେପାଟାଇଟିସ୍ ଆଉଟ୍ ବ୍ରେକ୍ ଇନ୍ 2009ରେ ହେଉଛି କେଉଁଟାରେ ଆମର ହେଇଥିଲା? ଗୁଜୁରାଟରେ ହେଇଥିଲା। ଏଇଟା ହାଇଦ୍ରାବାଦ, ଏଇଟା ହେଉଛି ଗୁଜୁରାଟ। ଆଉ ଜଣ୍ଡିସଟା 2014ରେ ଆମର ଓଡ଼ିଶାରେ ହେଇଥିଲା ପ୍ରାୟ ସମସ୍ତଙ୍କୁ। ନିଫା ଭାଇରସ୍ ଆଉଟବ୍ରେକ୍ ଇନ୍ 2018 ଇନ୍ କେରଳ। ତାପରେ ଆମର କେଉଁଟା ରହିଲା? ତାପରେ ଆମର କିଏ ଆସିବ? କରୋନା ତ ଆସିବ ଆଉ 2019 ପାଖରୁ। ଆଉ 2019ରେ କିଏ ଆସିବ ଆମର? କରୋନା ତ ଆସିବ ଆଉ 2019ରେ। ଆଉ ତାପରେ ଏଇ ଆଖିଧରା ରୋଗଟା ବୋଧେ, ନା ଆଖିଧରାଟା ଆସିବନି ବୋଧେ। ତାପରେ କୋଶ୍ଚିନ୍ ଆମର ରହିଲା। ଏତିକି ଥିଲା ଥିଓରି କ୍ଲାସ୍। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଭିଡ଼ିଓକୁ ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର, କାହିଁକିନା ତୁମମାନଙ୍କ ପାଇଁ ଏତେ କଷ୍ଟ କରାଯାଉଛି। ବାସ୍ ତୁମମାନଙ୍କର thank you comment ଯେଉଁ କରୁଛ ତାକୁ ବି ଦରକାର, ପ୍ଲସ୍ ତୁମମାନଙ୍କର ଯେଉଁ ଲାଇକ୍ ବି ଦରକାର। ତୁମମାନଙ୍କର କ'ଣ ଦରକାର? ଲାଇକ୍ ବି ଦରକାର ମାମାମାନଙ୍କ ପାଇଁ। ଲାଇକ୍ ନ କଲେ ମୋଟିଭେଟ୍ ଲାଗିବନି ଭିଡ଼ିଓ କରିବା ପାଇଁ, ବୁଝିପାରୁଛ ନା? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ରହିଲା।
Daily food intake with adequate quantity of all nutrient substance is called, ସେଇଟାକୁ ଆମର କ'ଣ କହିଥାନ୍ତି? ଆମର ଯେତିକି ଆବଶ୍ୟକ ଖାଦ୍ୟ ଯେଉଁ ନେଇଥାନ୍ତି, ଯେତିକି ପରିମାଣର ଯେଉଁ ନ୍ୟୁଟ୍ରିଏଣ୍ଟ ନେଇଥାନ୍ତି, ସେଇଟାକୁ ଆମର କ'ଣ କହିଥାନ୍ତି? ବାଲାନ୍ସ ଡାଏଟ୍ ବୋଲି କହିଥାନ୍ତି। ନେକ୍ସଟ ଦେଖିବା, what are the best source of fuel in our body? Best sources fuel କେଉଁଟା ଆମର ବଡ଼ିକି ଆମେ ଯୋଗେଇଥାନ୍ତି, ଫୁଏଲ୍ ବୋଲି କହିଥାନ୍ତି? କାର୍ବୋହାଇଡ୍ରେଟ୍। କେଉଁଟା? କାର୍ବୋହାଇଡ୍ରେଟ୍ଟା। ମୁଁ କହିଲି, which of the following is the best source of carbohydrate? କାର୍ବୋହାଇଡ୍ରେଟ୍ରୁ ଆମର ଅଧିକା ବା କେଉଁ ଖାଦ୍ୟରୁ ଆମର କାର୍ବୋହାଇଡ୍ରେଟ୍ ଅଧିକା ମିଳିଥାଏ? ରାଇସ୍ରୁ, ଖାସ କରି ପଖାଳ ଭାତରୁ। Which of the following pairs are both monosaccharide? ୟା ଭିତରୁ କେଉଁଟା ଆମର ମନୋସାକାରାଇଡ଼୍ରେ ଯିବ? ମନୋସାକାରାଇଡ଼୍ ହେଉଛି fructose, galactose, glucose, fructose, galactose, glucose, but ଏଠି ଗ୍ଲୁକୋଜ୍ ସୁକ୍ରୋଜ୍ ଦେଇଛି। ସୁକ୍ରୋଜଟା ହେଉଛି ଆମର ଏଠି ଯେଉଁ କ'ଣ ତ ଡାଇସାକାରାଇଡ଼୍। ମାଲ୍ଟୋଜ୍ ଲାକ୍ଟୋଜ୍ ଦେଇଛି, ଏଠି ବି ସେଇ ଡାଇସାକାରାଇଡ଼୍, ଏଠି ବି ସେଇ ଡାଇସାକାରାଇଡ଼୍ ଦେଇଛି। କେବଳ ମନୋସାକାରାଇଡ଼୍ରେ ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଆଉ କି ଗ୍ଲୁକୋଜ୍, ବଟ୍ ଏଠି ଗ୍ଲୁକୋଜ୍ ଦେଇନି। The sugar found in the milk is, ଆମର ଯେଉଁ ମିଲ୍କରେ ଯେଉଁ ସୁଗାରଟା ଥାଏ, ସେଇଟା କେଉଁ ସୁଗାର ଥାଏ? ଲାକ୍ଟୋଜ୍ ସୁଗାରଟା ଥାଏ। Which of the following should be in the highest quantity in our plate? କେଉଁଟା ଆମର ହାଏଷ୍ଟ କ୍ୱାଣ୍ଟିଟିରେ ଥାଏ ହେଉଛି ଆମ ପ୍ଲେଟ୍ରେ? ପଲସେସ୍, ଏଗ୍, ଫିସ୍ ଭିତରୁ କେଉଁଟା ଥାଏ? ରାଇସ୍ ଅଛି ମାନେ ରାଇସ୍ ହିଁ ରହିବ, ଅଧିକ ପରିମାଣରେ ଆମ ପ୍ଲେଟ୍ରେ ରାଇସ୍ ହିଁ ଥାଏ। ସୁଇଟେଷ୍ଟ ସୁଗାର ଆମର କେଉଁଟା? ସୁଇଟେଷ୍ଟ, ସବୁଠୁ ସୁଇଟ୍ ଲାଗିଥାଏ ଯେଉଁଟାକି ତୁମମାନଙ୍କର କେଉଁଟା ଏଇଟା? ଡି ଫ୍ରୁକ୍ଟୋଜଟା। କେଉଁଟା? ଡି ଫ୍ରୁକ୍ଟୋଜଟା। In which form is the sugar stored for the future use of energy in animals? ତ କେଉଁଟା ଆମର ଷ୍ଟୋର୍ ହେଇକି ରହିଥାଏ? ଗ୍ଲାଇକୋଜେନ୍ରେ। Typical honey mostly consist of, ଆମର ଯେଉଁ ହନିରେ କ'ଣ ଥାଏ? ଫ୍ରୁକ୍ଟୋଜ୍ ଥାଏ ମହୁରେ। Which form of sugar is present in germinating seeds? ଆମର ଯେଉଁ ଅଙ୍କୁରୋଦ୍ଗମ ହେଇଥାଏ ଯେଉଁ ସିଡ଼୍ର, ତ ସେଥିରେ ଆମର କେଉଁ ସୁଗାରଟା ପ୍ରେଜେଣ୍ଟ ଥାଏ? ମାଲ୍ଟୋଜଟା। Carbohydrate found in the cell wall of plant କେଉଁଟା ଥାଏ? ସେଲୁଲୋଜ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The monomer of proteins is, monomer ପ୍ରୋଟିନ୍ଟାକୁ କ'ଣ କୁହାଯାଏ? ପ୍ରୋଟିନ୍ର ମୋନୋମର ବା ବେସିକ୍ ୟୁନିଟ୍କୁ ଆମର ଆମିନୋ ଏସିଡ୍ ବୋଲି କହିଥାନ୍ତି। ନେକ୍ସଟ ଦେଖିବା ଆମର କ'ଣ ରହିଲା। Which substance are present in protein besides carbon, hydrogen and oxygen? ପ୍ରୋଟିନ୍ରେ ତ ଆମର କିଏ ରହିଲା? କାର୍ବନ ରହିଲା, ନାଇଟ୍ରୋଜେନ୍ ରହିଲା, କାର୍ବନ ରହିଲା, ହାଇଡ୍ରୋଜେନ୍ ରହିଲା, ଅକ୍ସିଜେନ୍ ରହିଲା, ପ୍ଲସ୍ ଆଉ କ'ଣ ଥାଏ? ନାଇଟ୍ରୋଜେନ୍ ଥାଏ, ଆଉ ଗୋଟେ କ'ଣ? ସଲଫର ଥାଏ। ନେକ୍ସଟ ଦେଖ, essential amino acids are, essential amino acids କୋଉଟା ଆମ ବଡ଼ିରେ ଯେଉଁଟାକି ସିନ୍ଥେସାଇଜ୍ଡ ହେଇନଥାଏ, not synthesized in our body. A body builder requires to eat lots of, body builder ଜଣେ କ'ଣ ଖାଇବା ଆବଶ୍ୟକ? ଅଧିକା ପରିମାଣରେ ପ୍ରୋଟିନ୍ ଖାଇବା ଆବଶ୍ୟକ। A child suffering from kwashiorkor disease should eat lots of କ'ଣ? ପଲସେସ୍। କ'ଣ ଖାଇବ ସିଏ? Pulses. Richest source of protein, protein ଆମର ଅଧିକା ପରିମାଣରେ କେଉଁଟାରେ ଥାଏ? ସୋୟାବିନ୍ରେ ଥାଏ। Highest amount of energy is released by, highest amount of energy ଆମର କେଉଁଠୁ ରିଲିଜ୍ ହେଇଥାଏ? ଫ୍ୟାଟ୍ରୁ, କାର୍ବୋହାଇଡ୍ରେଟ୍ର 2 ଗୁଣା ଯେଉଁ ଆମର ଶକ୍ତି ଦେଇଥାଏ। Form of food which dangerous for our health କେଉଁଟା? ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଗୁଡ଼ା ଆମର ବଡି ପାଇଁ ଆମର ହାର୍ଟ ଆଟାକ୍ ଯେଉଁ ରିସ୍କ ଥାଏ। ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଗୁଡ଼ା କ'ଣ ଆମର ଲିକ୍ୱିଡ଼ ହେଇଥାଏ ରୁମ୍ ଟେମ୍ପରେଚରରେ। Term vitamin was first given by, ଏ ଯେଉଁ ଭିଟାମିନ୍ ଯେଉଁ ଟର୍ମଟା ସେଇଟା କିଏ ଦେଇଥିଲେ? ଫଙ୍ଗ ଦେଇଥିଲେ। ନେକ୍ସଟ ଦେଖିବା 23 number question. Xerophthalmia. Xerophthalmia is caused due to the deficiency of, xerophthalmia କାହାର ଅଭାବରୁ ଆମର ହେଇଥାଏ? ଭିଟାମିନ୍ ଏ ଅଭାବରୁ ହେଇଥାଏ। ନେକ୍ସଟ ଦେଖିବା 24, the deficiency of vitamin B1 causes, B1 ରୋଗ ଅଭାବରୁ ଆମର କ'ଣ ହେଇଥାଏ? Beriberi. Which among the following pair of disease and cause of deficiency is wrong? ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଆସିବ। ତମ ନାଇଟ୍ ବ୍ଲାଇଣ୍ଡନେସ୍ ଭିଟାମିନ୍ ଏ ଅଭାବରୁ, ବେରି ବେରି ହେଉଛି ଭିଟାମିନ୍ ବି ଅଭାବରୁ, ସ୍କର୍ଭି ହେଉଛି ଭିଟାମିନ୍ ସି ଅଭାବରୁ, ଷ୍ଟେରିଲିଟି ଆମର ଭିଟାମିନ୍ B5 ନୁହଁ। ଷ୍ଟେରିଲିଟି ଆମର କେଉଁ ଭିଟାମିନ୍ ଅଭାବରୁ ହେଇଥାଏ? ଏଇଟା ତୁମମାନଙ୍କ ପାଇଁ କମେଣ୍ଟ ମାନେ ହୋମୱାର୍କ ରହିଲା, ତୁମମାନେ ମୋତେ କମେଣ୍ଟରେ କହିବ ଷ୍ଟେରିଲିଟି କେଉଁ ଭିଟାମିନ୍ ଅଭାବରୁ ହେଇଥାଏ। ନୋଟ୍ କରିଥିବ ନା, ମୁଁ କହିଥିଲି ଯେତେବେଳେ ନୋଟ୍ କରିଥିବ ନିଶ୍ଚିତ କଥା ମାନିଥିବ, ତ ସେଇଠି ଦେଖିକି କହିବ। ଆଉ ତାପରେ ନେକ୍ସଟ ଦେଖ, it is important to eat iodized salt because it control thyroid gland. କାହିଁକିନା ଆମ ଆୟୋଡାଇଜ୍ ସଲ୍ଟଟା ହେଉଛି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ବଡି ପାଇଁ ବା ଆମେ ଖାଇବା ଆବଶ୍ୟକ। କ'ଣ ପାଇଁ ନା ଆମ ଥାଇରଏଡ଼ ଗ୍ଲାଣ୍ଡଟାକୁ ସେ କଣ୍ଟ୍ରୋଲ କରିକି ରଖିଥାଏ, ନହେଲେ ଗଳଗଣ୍ଡ ହେବ, କ'ଣ ହେବ? ଗଏଟର ହେଇଥାଏ। Which of the following are important components of bone? Bone ପାଇଁ ଆମର କେଉଁଟା ଇମ୍ପୋର୍ଟାଣ୍ଟ ମାନେ କମ୍ପୋନେଣ୍ଟ ରହିଲା? କାଲସିୟମ୍ ଆଉ ଫସ୍ଫରସ୍। କିଏ? କାଲସିୟମ୍ ଆଉ phosphorus. Disease causing biological agents are called, ବାୟୋଲୋଜିକାଲ ଏଜେଣ୍ଟ ଦ୍ୱାରା ଯେଉଁଟାକି ଆମର ହେଇଥାଏ, ତ ସେଗୁଡ଼ାକ ଆମର ପାଥୋଜେନ୍ ବୋଲି କହିଥାଏ। Which among the following pair represents disease caused by bacteria? କେଉଁଟା ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଟ୍ୟୁବରକୁଲୋସିସ୍ ଆଉ କଲେରା। କାହାଟା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଟ୍ୟୁବରକୁଲୋସିସ୍ ଆଉ କଲେରାଟା। 30 ନମ୍ବର କ୍ୱେଶ୍ଚନ୍ ଦେଖ, Diphtheria is caused by. Diphtheria ଆମର କାହା ଦ୍ୱାରା ହେଇଥାଏ? Poisons released by the living bacterial cells into the host tissue, ସେଇଟା ଦ୍ୱାରା ଆମର ଡିପଥେରିଆ ହେଇଥାଏ। ତାପରେ 31 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Salmonella is related with. Salmonella typhi, ଆମର ଟାଇଫଏଡ଼୍ ହେଉଛି ଯେଉଁ ରୋଗଟା ହେଇଥାଏ। ତ BCG vaccine ଆମେ କ'ଣ ପାଇଁ ନେଇଥାନ୍ତି? ଟ୍ୟୁବରକୁଲୋସିସ୍ ପାଇଁ। Letter B in BCG vaccine represents. ତ ବିରେ ହେଉଛି ବାସିଲସ୍, ସି ମାନେ କ'ଣ, ଜି ମାନେ କ'ଣ, ଏଇଟା କମେଣ୍ଟରେ କହିବ। Dengue spread by mosquito bite is caused by. ଡେଙ୍ଗୁଟା ଆମର ଯେଉଁ ମାନେ ମସ୍କ୍ୟୁଟୋ କାମୁଡ଼ିଲେ ହେଇଥାଏ, ତ ସେଇଟା କାହା ଦ୍ୱାରା ହେଇଥାଏ? ତ ସେଇଟା ଭାଇରସ୍ ଦ୍ୱାରା ହେଇଥାଏ। କାହା ଦ୍ୱାରା? ଭାଇରସ୍ ଦ୍ୱାରା। The vector for malaria. Malaria ପାଇଁ ଆମର ଭେକ୍ଟର କିଏ? ଫିମେଲ୍ ଆନୋଫିଲିସ୍। କିଏ? ଫିମେଲ୍ ଆନୋଫିଲିସ୍, ମାଇ ଏନୋଫିଲିସ୍ ମଶା। Which of the following is bacterial disease transmitted by sexual contact? Sexual contact ଦ୍ୱାରା କୋଉଟା ଆମର ସିଫିଲିସଟା। ନେକ୍ସଟ ଦେଖ, who discovered the malaria parasite? Malarial parasite କିଏ ତମର ଡିସ୍କଭର୍ଡ କରିଥିଲେ? Ronald Ross. Next question କ'ଣ ରହିଲା? Which one of the following is protozoan disease? ଏ ଭିତରୁ ପ୍ରୋଟୋଜୋଆନ୍ ଡିଜିଜ୍ କି ଆମର ମ୍ୟାଲେରିଆ। ନେକ୍ସଟ ଦେଖ, African sleeping sickness in caused by. କାହା ଦ୍ୱାରା? ଟ୍ରିପାନୋସୋମା ଦ୍ୱାରା ହେଇଥାଏ। Polio vaccine was invented by. Polio ଭ୍ୟାକ୍ସିନ୍ଟା ଆମର କାହା ଦ୍ୱାରା ଇନଭେଣ୍ଟ କରାଯାଇଛି? ଡକ୍ଟର ସାକ୍। କିଏ କରିଛନ୍ତି ପୋଲିଓ ଭ୍ୟାକ୍ସିନ୍ଟା ଇନଭେଣ୍ଟ? ଡକ୍ଟର ସାକ୍। ତ ଏତିକି ଥିଲା ତୁମମାନଙ୍କର ନ୍ୟୁଟ୍ରିସନ୍, ହେଲ୍ଥ ଆଣ୍ଡ ଡିଜିଜ୍। ଯଦି ମୁଁ କିଛି ଛାଡ଼ିଛି, ତୁମମାନଙ୍କୁ ଯଦି କିଛି ଲାଗୁଛି ମୁଁ ଛାଡ଼ିଛି, ଆଉ କିଛି ଯଦି ତୁମମାନେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମମାନେ ମୋତେ କମେଣ୍ଟରେ କହିପାରିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିପାରିବ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କର ଭିଡ଼ିଓକୁ, କମେଣ୍ଟ ବି କର, କାହିଁକିନା ତୁମମାନଙ୍କର ଲାଇକ୍ ଆଉ କମେଣ୍ଟ ବହୁତ ମୋଟିଭେଟ୍ କରିଥାଏ କ୍ଲାସ୍ କରିବା ପାଇଁ। ତୁମମାନଙ୍କ ପାଇଁ ଏଇଟା ଫ୍ରି କଣ୍ଟେଣ୍ଟ ହେଇଥାଇପାରେ, ବଟ୍ ତୁମମାନଙ୍କ ଲାଇକ୍ ମୋ ପାଇଁ କେବେ ବି ଫ୍ରି ନୁହଁ, ବୁଝିପାରୁଛ ନା? ମୋ ପାଇଁ କେବେ ବି ତୁମମାନଙ୍କ ଲାଇକ୍ ଫ୍ରି ନୁହଁ, ତୁମମାନଙ୍କ ସେୟାର ଫ୍ରି ନୁହେଁ, ବହୁତ ମାନେ ମାଇନେ ରଖିଥାଏ ଲାଇଫ୍ରେ ଆମର। ତ thank you. ଯଦି ଭିଡ଼ିଓ ଭଲ ଲାଗିଛି, ଆଉଥରେ କହିବି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍। Thank you.